ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି OSSTET ପାଇଁ, LTR RST ପାଇଁ ବା SSB TGTର 2024 ପାଇଁ, ସମସ୍ତଙ୍କ ପାଇଁ ଏ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ। ଏବେ ଚାଲିଛି ଏଇଟା OSSTET based question. ଆଶା କରୁଛି ଏଇ ଯେଉଁ ୟୁଟ୍ୟୁବ୍ କ୍ଲାସେସ୍ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କର ଏଇଟା ଭଲ ଲାଗିବ। ସବୁ କୋଶ୍ଚିନ୍ ଗୁଡ଼ା ଦେଖ, ଏଇଟା ମ୍ୟାକ୍ସିମମ୍ କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍, ଆଉ ବହୁତ ସାରା ଥିଓରି ତା ସହିତ କ୍ଲିୟର ହେବ। ଏଇଥିରେ ମୁଁ ବହୁତ ଡିସ୍କସନ୍ କରିଛି। ଆଉ ଯେଉଁମାନେ ପ୍ରିପାରେସନ୍ ଆମ ସହିତ କରିବା ପାଇଁ ଚାହୁଁଛନ୍ତି, ଏବେ ଏଇ ନୂଆ ବର୍ଷରୁ ଷ୍ଟାର୍ଟ ହେବାକୁ ଯାଉଛି, ଏବେ ଚାଲିଛି, ଏବେ ଏତେ ଫ୍ଲୋରେ ଚାଲିନି, ଏବେ ମଝିରେ ମଝିରେ ଜଷ୍ଟ ପିଲା ଜଏନ୍ କରୁଛନ୍ତି, ତ ସେଥିପାଇଁ ଏତେ ରେଗୁଲାରଲି ଚାଲିନି। ଆଜିଠୁ କିମ୍ବା କାଲିଠୁ ଷ୍ଟାର୍ଟ ହେଇଯିବ କ୍ଲାସ୍। ଯେଉଁମାନେ LTR RST SSB TGT ବା 2024ର 1 ଇୟର୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, 1 ଇୟର୍ ଆମ ସହିତ ପ୍ରିପାରେସନ୍ କରିପାରିବେ 599ରେ। ଜଷ୍ଟ ଏଇ ନମ୍ବରକୁ ହ୍ୱାଟ୍ସଆପ୍ କରିବେ। ମୁଁ ଯଦି ରିପ୍ଲାଏ ନ ଦେଇପାରୁଛି, ଆଉ ଥରେ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଆଉ ଥରେ ବି ରିପ୍ଲାଏ ଦେବି ନିହାତି। ତ ଆଶା କରୁଛି ତୁମମାନଙ୍କର ପ୍ରିପାରେସନ୍ ବହୁତ ବଢ଼ିଆ ଚାଲିବ। 2024ରେ ଯେଉଁମାନେ ପ୍ରିପାରେସନ୍ ଆମ ସହିତ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବେ। ତେବେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। କ୍ଲାସ୍ ଯଦି ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, କାହିଁ ଆଗାମୀ ଦିନ ପାଇଁ ପ୍ରିପାରେସନ୍ କରିବା ପାଇଁ ତୁମମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। କାହିଁକିନା ଏଥିରେ ବହୁତ ସାରା କ୍ଲାସେସ୍ ବି ଅଛି। ଯେଉଁମାନେ OSSTETର ପ୍ରିପାରେସନ୍ କରିବାକୁ ଚାହେଁ, ଯାଇ ସର୍ଚ୍ଚ କର OSSTET sir Odia, ତ ଦେଖିପାରିବ ବହୁତ ସାରା କ୍ଲାସ୍। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ପେଡ଼ାଗୋଜି କ୍ଲାସ୍। ଏଇ ପେଡ଼ାଗୋଜି କ୍ଲାସ୍ରେ ମୁଁ ବହୁତ ସାରା କୋଶ୍ଚିନ୍ସ ତୁମମାନଙ୍କ ସହିତ କଭର କରିବାକୁ ଯାଉଛି। ସେ କୋଶ୍ଚିନ୍ ଗୁଡ଼ା ସବୁ ଗୁଡ଼ା ଦେଖ, ପୁରା ଲାଷ୍ଟ ଯାଇ ଦେଖ, ଆଉ ତାର ଯାହା ଯାହା ତିଆରି କରୁଛି ଗୋଟେ ବି କୋଶ୍ଚିନ୍ ଛାଡ଼ିବନି, ପୁରା ଶେଷ ଯାଇ କଭର କର। ଟିକେ ପେସେନ୍ସ ରଖ। ମୁଁ ଜାଣିଛି ପେସେନ୍ସ ତୁମର ମାନେ ବହୁତ ପିଲା ରଖିପାରୁନାହାନ୍ତି, ପୁରା ଭିଡ଼ିଓକୁ ଦେଖିପାରୁନାହାନ୍ତି। ତୁମେ ଖାଲି ପେସେନ୍ସ ରଖି ସବୁ କ୍ଲାସ୍ ଗୁଡ଼ା, ସବୁ କୋଶ୍ଚିନ୍ ଗୁଡ଼ା ଦେଖ, ଦେଖିବ ତୁମମାନଙ୍କୁ ମ୍ୟାକ୍ସିମମ୍ କୋଶ୍ଚିନ୍ ପରୀକ୍ଷାରେ ସେଇ ଟାଇପ୍ର କୋଶ୍ଚିନ୍ ଆସିବ, ନହେଲେ କୋଶ୍ଚିନ୍ ଯେଉଁ ଆଟେଣ୍ଡ କରିବ ପରୀକ୍ଷାରେ ସେଇଟା ଆଟେମ୍ପ୍ଟ ନେଇପାରିବ। ତ ଆଶା କରୁଛି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ତ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଥିବେ ଆମକୁ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍।
ତୁମର କଭର ହେବ, ଜଲ୍ଦି ଜଲ୍ଦି କର ହେଲା। ଓକେ, ତାର କରେକ୍ଟ ଆନ୍ସର୍ ହେଉଛି କେପେବୁଲ୍ ପାଖରେ ସବୁବେଳେ ମନେ ରଖିଥିବ, କେପେବୁଲ୍ ପାଖରେ ଅଫ୍ ଲାଗେ। ଏଟା ହେଲା ଫିକ୍ସଡ ପ୍ରିପୋଜିସନ୍। କ୍ଲିୟର? ବୁଝିପାରୁଛ କି ନାହିଁ? କେପେବୁଲ୍ ଫର୍ ନୁହେଁ, କେପେବୁଲ୍ ଅଫ୍। ରଶ୍ମିତା ସାହୁ, ସବୁବେଳେ ଅଫ୍ ମନେ ରଖିଥିବ। Capable of doing work, capable of passing the exam. ପୁଣି ଏଠି ING ବସିଛି, ହେଲା, ବୁଝିପାରିଲ? Capable of, clear? Okay, D ଅଛି ହେଉଛି ୟାର କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଭୁଲ ଆନ୍ସର୍ ଯେଉଁମାନେ ଲେଖୁଛ ଫର୍ ହେଲା। କେପେବୁଲ୍ ପାଖରେ ସବୁବେଳେ ଅଫ୍ ବସିବ, ମନେ ରଖିଥାଅ। ପୁଣି ଏଠି ING ଦେଇଛି, passing, capable of doing, capable of working, capable of passing, ଠିକ୍ ଅଛି। ତ ଡି ହେଉଛି ୟାର କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ହେଉଛି he told us the bus had come and we should start soon. 7 ନମ୍ବରଟା କର। ଫଟାଫଟ କରିବ ଏଇ କୋଶ୍ଚିନ୍, ଯେମିତି କାହାର ବି ନ ଭୁଲ ହୁଏ। ଏଇ କୋଶ୍ଚିନ୍ ଯେମିତି କାହାର ବି ହେଲେ ଭୁଲ ନ ହୁଏ, ଯେମିତି ଭାବ ଚିନ୍ତ ଯାହା କରୁଛ କର। 50 ଥର କହିଛି ମୁଁ। ଜଲ୍ଦି କର, ଜଲ୍ଦି ଫଟାଫଟ କର। ମୁଁ ତୁମକୁ କ'ଣ କହିଥିଲି? ସକାଳୁ ସକାଳୁ ନା ମୁଣ୍ଡଟାକୁ ଗରମ କରେଇବନି, ବୁଝିପାରୁଛ ନାହିଁ? ଏ ପିଲାଟି କିଏ ରୁହ? କମଳାକାନ୍ତ ରଣା, ତମେ କ'ଣ ହେଇଗଲଣି କି ବାଟ ବଣା? 7 ନମ୍ବର ଏ ଲେଖୁଛ, ପାସ୍ କରିବାର ଇଚ୍ଛା ନାହିଁ କି? ଚିତ୍ତରଞ୍ଜନ ସୁମିତ୍ରା, ସେଇଠୁ ତମର ଚାଲିଲା ଇଞ୍ଜିନ୍। ଆଉ ଦି ଚାରି ଜଣ ଏ ଲେଖିଦେଇଛନ୍ତି, ଚାଲିଲା ଚାଲିଲା ଏ ଏ ଏ। କ'ଣ ପାଇଁ ଏ ହେଲା ମତେ ଟିକେ କହିଦେଲେ, କ'ଣ ପାଇଁ ଏ କଲ? କ'ଣଟା ଭାବିକି ଏ କଲ କହିଲ? ତମେ ପାଠ ସାଠ ଆଉ କେହି ପଢୁନ ସତରେ। ରିପୋର୍ଟେଡ୍ ସ୍ପିଚ୍ ଭୁଲ କରୁଛ, ସକାଳୁ ସକାଳୁ ମୁଣ୍ଡ ଗରମ କରୁଛ।
ତମ ଆଖିରେ ଏଇଟା ତ ଦେଖାଯାଉଥିବ ନା ନାଇଁ? ହାଡ୍ କମ୍ ଲେଖା ହେଇଛି, ହାଡ୍ କେମ୍, ହାଡ୍ କେମ୍ ଅଛି, ତ କ'ଣ ହବ ଆର ଆନ୍ସର? ହାଡ୍ କେମ୍ କେତେବେଳେ ବସେ? ଇଏ ଦେଇଛି ଡାଇରେକ୍ଟ ସ୍ପିଚରେ ଦେଇଛି, ହେଲା। ତ ଇଏ କ'ଣ ହବ? ମୁଁ କହିଥିଲି ଯେତେବେଳେ ପ୍ରେଜେଣ୍ଟଟା ଥିବ ତାକୁ କିଛି କରିବନି, ପାଷ୍ଟ କରିଦବ। ହାଜ୍ କେମ୍ଟା ହାଡ୍ କେମ୍ ହେଇଗଲା, ହାଡ୍ କମ୍ ହେଇଗଲା, ସଇଲା ପାଠ। ମୁଁ ଯେତେବେଳେ ପରୀକ୍ଷା ଆସିକି ପାଖରେ ହେଲାଣି, ସବୁକୁ କଭର କର, ହେଲା। ଓକେ, କ'ଣ ପାଷ୍ଟ ପରଫେକ୍ଟ ଚେଞ୍ଜ ନାହିଁ ବୁଝେଇଲେଣି ମୋତେ କିଏ ଜଣେ କହିଲେଣି ପାଷ୍ଟ ପରଫେକ୍ଟ ଚେଞ୍ଜ ନାହିଁ। ଏଟା କ'ଣ ଦେଇଛି? ଏଟା ବା ଇନଡାଇରେକ୍ଟ ସ୍ପିଚ୍ ଦେଇଛି, ତମେ ଡାଇରେକ୍ଟ ସ୍ପିଚ୍ କରିବ। ଆଉ ଯେତେବେଳେ ମୁଁ କୋଶ୍ଚିନ୍ ପ୍ରାକ୍ଟିସ୍ କରାଉଥିଲି ସେତେବେଳେ ତ ପୁରା ଉଡ଼ଉଥିଲ, ସାର୍ ବୋରିଂ ଲାଗିଲାଣି, ଏତେ କୋଶ୍ଚିନ୍ ଆଉ କରନା, ପଢ଼ିକି ଆସ, ନହେଲେ ନାହିଁ କ୍ଲାସ୍ ବନ୍ଦ କରିଦେବି, ହେଲା। ତାପରେ ନିଜେ ନିଜେ ପଢ଼ିବ। ନେକ୍ସଟ ୱାର୍ଣ୍ଣିଂ ଦେଲି ହେଲା ତମକୁ, ହେଲା। ଏଟା ସୁଡ୍ଟା should ବି କାହିଁ ହବ? ଏଟା ବା ଡାଇରେକ୍ଟ ସ୍ପିଚ୍ କରିବା ପାଇଁ ଦେଇଛି। ଏଟା କ'ଣ ଡାଇରେକ୍ଟରୁ ଇନଡାଇରେକ୍ଟ କରିବା ପାଇଁ ଦେଇଛି? ସୁଡ୍ଟା should ବି ହବ? ମନେ ପଡୁଛି କି ନାହିଁ? ଇଏ ହେଲା ଇନଡାଇରେକ୍ଟରୁ ଡାଇରେକ୍ଟ, ଠିକ ଅଛି, ବୁଝିପାରୁଛ ନାଇଁ? ଇଏ ଡାଇରେକ୍ଟରୁ ଇନଡାଇରେକ୍ଟ ଦେଇନି, ଇନଡାଇରେକ୍ଟ ଓଲଟା ଦେଇଛି। ତ ତୁମେ, ମୁଁ କ'ଣ କହିଥିଲି, ଯେତେବେଳେ ପ୍ରେଜେଣ୍ଟ ଥିବ ତାକୁ କ'ଣ କରିବ? ଖାଲି ପାଷ୍ଟ କରିବ। ପ୍ରେଜେଣ୍ଟ ଧର ଏଇଟା ହେଲା ହାଜ୍ କମ୍ଟା ହବ ହାଡ୍ କମ୍। ସେ ଦେଇ ଦେଇଛି ଯଦି ହାଡ୍ କମ୍, ତାହେଲେ ହାଜ୍ କମ୍ ବସା ଓଲଟାଟା। 7 ନମ୍ବର ଗଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ତାପରେ ଆକ୍ଟିଭ ଭଏସ୍ ପାସିଭ ଭଏସ୍ କର। 88 ନମ୍ବର କ୍ୱେଶ୍ଚିନ୍ କର। 88 ନମ୍ବରଟା କର। ତମେ ଡାଇରେକ୍ଟ, ଇନଡାଇରେକ୍ଟ ଆଉ ଆକ୍ଟିଭ ପାସିଭ ଆଉ ଯୋଉଟା ହେଉଛି ଭର୍ବ, ଏଗୁଡ଼ା ସବୁ ଛଙ୍କା ମାର୍କ, ହେଲା। ଏଟାରେ ଯଦି ତମେ ଛାଡ଼ିକି ଆସିବ ତାହେଲେ ଆଶା ରଖିବନି ଯେ ତମେ ପାସ୍ କରିବ ବୋଲି, ବୁଝୁଛ ତ? ନେକ୍ସଟ କ୍ୱେଶ୍ଚିନ୍ କର। 88 ନମ୍ବର କ୍ୱେଶ୍ଚିନ୍। ସମସ୍ତଙ୍କର ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଆସୁନି କାହିଁ?
क्या सर?
ଦେଖ, 88 ନମ୍ବର କ୍ୱେଶ୍ଚିନ୍ ଦେଖ। 88 ଦେଇଛି prepare yourself for the worst, ହେଲା। ତ prepare yourself for the worst ମାନେ କ'ଣ? ମାନେ ହେଉଛି ଏଟାକୁ ତମକୁ କ'ଣ ଦେଇଛି ନା ତମକୁ ଇମ୍ପେରେଟିଭ ସେଣ୍ଟେନ୍ସ ଦେଇଛି, ହେଲା। ତ ଇମ୍ପେରେଟିଭ ସେଣ୍ଟେନ୍ସରେ କ'ଣ ହବ? Prepare yourself for the worst, okay. ତମେ ଯୋଉ ଅପସନ୍ ନମ୍ବର ଲେଖୁଛ, ଠିକ ଅଛି, ମଷ୍ଟ ବି ଲେଖୁଛ, ଏଠି ତ କୋଉଠି ମଷ୍ଟ ବି ଦେଇନି ସିନା, ମଷ୍ଟ ଦେଇଥିଲେ ମଷ୍ଟ ବି ହେଇଥାନ୍ତା, ହେଲା। ବୁଝିପାରୁଛ କି ନାହିଁ? You yourself be prepared, ଏଠି ଦିଥର ତ ୟୁ ଦେଇନି କୋଉଠି, you your self ଦିଥର ତ କହିନି କରିବା ପାଇଁ, ହେଲା। For the worst you will be prepared, for the worst you will be prepared, ଇଏ ବି ଭୁଲ। କାହିଁକି ନା ତ ଆମେ ଜାଣିଛନ୍ତି ଯେତେବେଳେ ଇମ୍ପେରେଟିଭ ସେଣ୍ଟେନ୍ସ ଆସିବ ସେତେବେଳେ ବି ଲାଗିକି ହେଲା ଭର୍ବଟା କ'ଣ ହେଇଯିବ? ଥାର୍ଡ ଫର୍ମ ହେଇଯିବ। ଯାହା ଅଛି ସେଇଆ ଲେଖିଦିଅ, ହେଲା। ସେ ୟୋର ସେଲ୍ଫଟାକୁ ଆମେ ହାଇଡ୍ କରୁଛନ୍ତି କାହିଁକି ନା ବାଏ ହେଇକି ବସିବା କଥା, ହେଲା। ବାଏଟା ଏକ୍ସଟ୍ରାକୁ କିଛି ଦରକାର ହିଁ ନାହିଁ।
Be prepared for the roast. ଏ ହେଉଛି ୟାର କରେକ୍ଟ ଆନ୍ସର। ଜାଣିପାରିଲ? ଓକେ, ଠିକ ଅଛି। ଯାହା କରୁଛ କର, ଫଳ ଭୋଗିବ ତମେ, କାହାର କ'ଣ ହବ କି? ମୋ କଥା କାଜୁଆଲି ନେଲେ ସେମିତି ହଇରାଣ ହେଇକି ଆସିବ, କାହାର କ'ଣ ହବ? ମୁଁ ଖାଲି ପରିଶ୍ରମ କଲେ କ'ଣଟା ହେଇଯିବ? 89, the train dash before we reach the station. ଜଲ୍ଦି କର। ବହୁତ ମୁଁ ସ୍ଲୋ, ବହୁତ ଟାଇମ୍ ଦଉଛି, ବହୁତ ବି ବୁଝେଇଛି ଏ କୋଶ୍ଚିନ୍ ହେଲା। ଜଲ୍ଦି କର। କହିଥିଲି ନା ଏଇଭଳିଆ କୋଶ୍ଚିନ୍ ଆସିବ ବୋଲି, କହିଥିଲି ନା? ତମକୁ ଆଉ କ'ଣ ପଢ଼େଇବି ମୁଁ English? I am very sorry to say you that I am unable to study you. ରେ ସି କ'ଣ ପାଇଁ ଲେଖୁଛ? ଜଣେ ସି ଲେଖୁଛ ବୋଲି ଆଉ ସବୁ କ'ଣ ସି ଲେଖିଦେଇ ମାନେ ତମର କଣ କିଛି ନାହିଁ, ନିଜସ୍ୱ କିଛି ଲେଖୁନ କି? ଯିଏ ଯାହା ଲେଖୁଛି ଯାହା ଦେଖିକି ଲେଖିଦଉଛ କି? ହଉ, ତମରି କଥା ଅନୁସାରେ ସି ହେଲା। ମୁଁ ଏଇ ଯୋଉ ରିଚ୍ଟାକୁ ଲେଖିବି ରିଚ୍ଡ, ଦ ଟ୍ରେନ୍ ଡ୍ୟାସ୍ ହେଲା before we reached the station, ତାହେଲେ ଆନ୍ସର କ'ଣ ହବ କୁହ ମତେ? ମୁଁ ଏଇଠି ରିଚ୍ ଜାଗାରେ ଏଇଠି ରିଚ୍ଡ ଲେଖିବି ହେଲା, ତାହେଲେ ଆନ୍ସର କ'ଣ ହବ କୁହ କୁହ କୁହ। ତମେ ସେଣ୍ଟେନ୍ସ ଦେଖିକି କରୁନ କେହି। ତମକୁ ମୁଁ କହିଥିଲି ଯେତେବେଳେ କ୍ଲଜ୍ ଦେଇଥିବ ସେତେବେଳେ କ'ଣ କରିବ ହେଲା, ବୁଝିପାରୁଛ ନା? ଓକେ, ଇଏ ଦେଇଛି, ଇଏ କ'ଣ ଦେଇଛି ନା the train dash before we reach the station. ଠିକ ଅଛି, ଆମେ କ'ଣ ନା ଷ୍ଟେସନରେ ପହଞ୍ଚିବୁ, ପହଞ୍ଚିବୁ, ପହଞ୍ଚିଲୁ ନେଇ, ପହଞ୍ଚିବୁ, କାରଣ ରିଚ୍ ଦେଇଛି, ଏଟା ହେଲା ପ୍ରେଜେଣ୍ଟରେ ହେଲା, ବୁଝିପାରୁଛ ନା? ତ ଆମେ ପହଞ୍ଚିବୁ, ତ ଟ୍ରେନଟା କ'ଣ ଆମେ ପହଞ୍ଚିବୁ ଆଗେ, ତାପରେ ଟ୍ରେନଟା କ'ଣ ହବ ନା ଛାଡ଼ିବ। ଆମେ ଆଗେ ପହଞ୍ଚିବୁ, ତାପରେ ଯାଇକି ଛାଡ଼ିବ, ବୁଝିପାରୁଛ ନାଇଁ? କ୍ଲିଅର ଜାଣିପାର? ତାକୁ ଓଡ଼ିଆରେ ବି ତାକୁ ଓଡ଼ିଆରେ ବି ଗଲେ କନଫ୍ୟୁଜ ହବ। ମୁଁ ସେଥିପାଇଁ ଓଡ଼ିଆରେ ବି ତମକୁ ଇଜି ହବ ବୋଲି କହୁଛି, କିନ୍ତୁ ଓଡ଼ିଆରେ କହିବା କଥା ନୁହେଁ। Before we reach the station train will have arrived ହେଲା, ମାନେ ଆମେ ଷ୍ଟେସନରେ ଯାଇକି ପହଞ୍ଚିବୁ ହେଲା, ତା ପୂର୍ବରୁ ଟ୍ରେନଟା ଆସି ଯାଇଥିବ ହେଲା, ଜାଣିପାରୁଛ ନାହିଁ? ତ ଏଇଠି ହବ ଟ୍ରେନ୍ will have ଏରାଇଭ୍ଡ, ବୁଝିପାରିଲ? ଓକେ, ଯଦି ଏଠି ଲେଖିଥାନ୍ତା we ରିଚ୍ଡ ହେଲା, ତ ତମେ ଯାଇକି ଷ୍ଟେସନରେ ପହଞ୍ଚିଲ ହେଲା, କେତେବେଳେ ରିଚ୍ଡ ପହଞ୍ଚିଲ, ସେତେବେଳକୁ ସିଏ ଛାଡ଼ି ସାରିଥିଲା। ସେଇଟା ହାଜ୍ ଏରାଇଭ୍ଡ ହେଇଥାଇପାରେ କି ହାଜ୍ ହାଡ୍ ଲେଫ୍ଟ ହେଇଥାଇପାରେ, ତମେ ଯାହା ବି ହେଇଥାଇପାରେ ହେଲା। ତେଣୁ ଆର କରେକ୍ଟ ଆନ୍ସର ହେଉଛି ବି।
ଗୋଟେ ମିନିଟ୍ ଟିକେ ଖାଲି ଆସ।
आंटी आंटी हम 1500 बात किए थे ना।
क्या साहब कितना दे रहा? नहीं, 1500 आप बोला, वो तुम्हारा फ्रेंड क्या बताया, मैं इधर नहीं कर रहा था, किराए भी 400, 4000 देने क्या। मैं एक 100 लिया, वो भी कट कर रहे थे, अगले महीने में कट कर।
नहीं, मैं
मैं महीने में तीन शिफ्ट करता था।
वैसे नहीं, आपको भी इधर 1500 ही बोला था ना इधर उसी दिन।
नहीं
इसलिए तो हमको आप जो 2 दिन आया ना, वो 2 दिन में मैं 50-50 रुपया बोल के 2 दिन, हाँ, लास्ट महीने में इसलिए दिया था कि एक दिन में 50 रुपया हुआ तो आपका 3 दिन में 1500।
अगला महीना में नहीं, मैं क्या बोला, उसको बता के आप पूछ के देना
वो भी मैं उनको भी बताया था 1500, इसीलिए हमारा भी काम कम है ना।
हमारा। नहीं साहब, नहीं, कैसे भी घर पहुंचना होता, काम बर्तन होता है, ज़्यादा है तो भी मानना पड़ता, थोड़ा है तो भी मानना पड़ता।
वो तो
मैं ये हमारा मेहनत से जी रहा हूँ, हमारा कोई भी नहीं है।
कोई बात नहीं, लेकिन बोले थे तो 1500 हमारा।
अभी क्या है, आगे बढ़ के आए तो भी करते मैं हमारे बीच का होने दो, होने दो, हमारा
ଓକେ, ଠିକ ଅଛି। ଓକେ, ତେଣୁ ଆର କରେକ୍ଟ ଆନ୍ସର ହେଉଛି କ'ଣ ନା the train will have arrived before we reach the station. ଠିକ ଅଛି, ଜାଣିପାରୁଛ କି ନାହିଁ?
ठीक है, देखिए आप लेंगे तो हम तो डेली तो फोन नहीं लगाते, देखते हैं कितना पैसा डेली तो फोन नहीं लगाते, काम भी झाड़ू नहीं लगाते, इसलिए तो हम नहीं
ଓକେ ଓକେ, ଠିକ ଅଛି। ତାପରେ ଯିବା ନେକ୍ସଟ। ଜାଣିପାରିଲ କି ଜାଣିପାରିଲନି? ହେଲା, ତା ମାନେ ଦେଖ, ଏଇଟା ହେଲା ଧର ସପୋଜ ଏଇଟା ହେଲା ଷ୍ଟେସନ। ଷ୍ଟେସନରେ ତମେ ପହଞ୍ଚିବ, ପହଞ୍ଚିଲା ଆଗରୁ ହେଲା ଇଏ କ'ଣ ହେଇଥିବ ନା ଟ୍ରେନ୍ ଆସିକି ପହଞ୍ଚି ସାରିଥିବ, will have ଏରାଇଭ୍ଡ ହେଲା। ବି ହେଉଛି ଆର କରେକ୍ଟ ଆନ୍ସର। କ୍ଲିୟର ହେଲା? ତାପରେ ଯିବା ନେକ୍ସଟ।
आपको 100 रुपीज।
अभी वो 100 रुपये तुम्हारा देने का है, नहीं तो ये महीने में।
90 ଦେଖ, 90 ଟିକେ ସ୍ପିଡ୍ କରିବା, ଟିକେ ଡିଷ୍ଟର୍ବାନ୍ସ ହେଲା। ସେ ଆଜି ଜଣେ ପଇସା ନେଉଥିଲା ଯିଏ କାମ କରୁଛି ଆମ ଘରେ, ସେ ଟିକେ। How are you dash in your new job, are you enjoying it? 90 କର, ଫଟାଫଟ କରିବା ଟିକେ। 90 କର, 90। 90ର କରେକ୍ଟ ଆନ୍ସର ଦେଇଛି are you dash in your new job, are you enjoying ହେଲା, are you keeping on, going on, carrying on ନା ଗେଟିଂ ଅନ୍? ଦେଖ, ଆର କରେକ୍ଟ ଆନ୍ସର ହବ are. Okay, how are you dash in your new job ହେଲା, ହାଉ are you, ଠିକ ଅଛି। ତାମାନେ ତୁମେ ନୂଆ ଜବ୍ରେ ତୁମେ ଅଛ, ଠିକ ଅଛି। ଓକେ, ତ ଏଠି କ'ଣ ହବ ନା ଆର କରେକ୍ଟ ଆନ୍ସର ହବ ଗେଟିଂ ଅନ୍ ହବ ଆର କରେକ୍ଟ ଆନ୍ସର, ଠିକ ଅଛି। ଓକେ, ଡି ହେଉଛି ଆର କରେକ୍ଟ ଆନ୍ସର। ଇଏ ହେଲା ଫ୍ରେଜାଲ ଭାର୍ବ ଉପରେ କ୍ୱେଶ୍ଚିନ୍। ଗୋଇଂ ଅନ୍ କେତେବେଳେ ହୁଏ ନା ଗୋଇଂ ଅନ୍ଟା ନର୍ମାଲି ଜବ୍ କେସ୍ରେ ଗୋଇଂ ଅନ୍ ହୁଏନି ହେଲା। ଯଦି ଗୋଟେ କାମ କରୁଛ ସେତେବେଳେ କରିବ, କିମ୍ବା ଗୋଟେ ପ୍ରେଜେଣ୍ଟ ସିଚୁଏସନ୍, ଏଇନେ ଗୋଟେ ସିଚୁଏସନ୍ରେ କିମ୍ବା ତମର ହାଲଚାଲ ବିଷୟରେ, ସେଟା ହେଲା ଗୋଇଂ ଅନ୍ ହେଲା। କିନ୍ତୁ ଜବ୍ ବିଷୟରେ ୟାର ବେଷ୍ଟ ଆନ୍ସର ହବ ଗେଟିଂ ଅନ୍, ଠିକ ଅଛି। ତେଣୁ ଡି ହେଉଛି ୟାର କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ବୁଝିପାରୁଛ କି ନାହିଁ? ଓକେ, ଠିକ ଅଛି, ଚାଲ next 91। Take anything which you like, take anything which you like. ଜଲ୍ଦି କର, ଜଲ୍ଦି ଦେଖ, ତୁମେ ଯୋଉ କେତେ କେତେ ଭୁଲ ହଉଛି ସେଇ ହିସାବରେ ପ୍ରାକ୍ଟିସ କର, ଫ୍ରେଜାଲ ଭାର୍ବ ପ୍ରାକ୍ଟିସ କର, ଆଉ ନିଜେ ନିଜେ ବି ଏଗୁଡ଼ା ବି ପଢୁଥ ଟିକେ ଟିକେ, ଠିକ ଅଛି। ଜାଣିପାରିଲ ତ? ସବୁବେଳେ ମନେ ରଖିଥିବ, ଗେଟିଂ ଅନ୍ ମାନେ ହେଲା ତୁମ ଲାଇଫରେ, ତୁମ କ୍ୟାରିୟରରେ, ତୁମର କାମରେ, ତୁମ ପ୍ରଫେସନରେ ତୁମେ କେତେ ଆଗକୁ ଯାଉଛ, କେମିତି ଚାଲିଛି, ହାଲଚାଲ କ'ଣ, ବୁଝିପାରୁଛ ନାଇଁ? ତ ସେଇଟା ଠିକ ଅଛି। ପ୍ରୋଗ୍ରେସ କେତେ ବଢୁଛ କେତେ, ସେଇଟା ହେଲା ଗେଟିଂ। 91ର କରେକ୍ଟ ଆନ୍ସର କର। 91ର କରେକ୍ଟ ଆନ୍ସର ହେଉଛି take anything which you like ହେଲା, take anything which you like.
ବହୁତ ବଢ଼ିଆ। ରିଲେଟିଭ୍ କ୍ଲଜ୍ରେ ଏଇଟା ହେଉଛି ପ୍ରୋବ୍ଲେମ୍। କ'ଣ ନା ଟେକ୍ ଏନିଥିଙ୍ଗ which କ'ଣ what you like. Okay, ତେଣୁ ଏରର ଇନ୍ ରିଲେଟିଭ୍ କ୍ଲଜ୍। ସେ ଗ୍ରାମାର ମାନେ ଦେଖ, ସେ ଯାହା ବି ହେଲେ ପଚାରି ଦେଇପାରେ। ତାର 91ର ବି ହେଲା କୋଶ୍ଚିନ୍। ତାପରେ ଗୋଟେ ସ୍ପେଲିଂ ପଚାରିଛି ମିଷ୍ଟ୍ରିୟସ୍। ମିଷ୍ଟ୍ରିୟସ୍ର କରେକ୍ଟ ଆନ୍ସର କ'ଣ ହବ କୁହ? ଠିକ୍ ଅଛି, ନେକ୍ସଟ ଜଲ୍ଦି କର। ମିଷ୍ଟ୍ରିୟସ୍, ମିଷ୍ଟ୍ରିୟସ୍ ହେଉଛି ଏଇଟା କୁହାଯାଏ ମିଷ୍ଟେରିୟସ୍ ହେଲା। ଓକେ, ତାର କରେକ୍ଟ ଆନ୍ସର ହବ MISTERIOUS ହେଲା। ଆର କରେକ୍ଟ ଆନ୍ସର ହେଲା ସି। ତାପରେ ଯିବା ଏବେ ଆମେ ପୁଣି ଗୋଟେ କୋଶ୍ଚିନ୍, ଯୋଉଟାକି ହେଉଛି ତୁମର okay direct speech indirect speech ଟାଇପ୍ର କୋଶ୍ଚିନ୍। ସେ ଦେଇଛି ସେଣ୍ଟେନ୍ସଟା କୋଉଟା ଠିକ୍ କୋଉଟା ଭୁଲ। 93ଟା କର, ଜଲ୍ଦି କର। 93, 93, why can't you go said the teacher. Why can't you go said the teacher. ଇଏ ଦେଖ ସବୁ ପଙ୍କ୍ଚୁଏସନ୍ ମାର୍କ ଦେଇଛି, ତାକୁ ବି ଦେଖିବ, ଆଉ ସେଣ୍ଟେନ୍ସ କୋଉଟା ଠିକ୍ ଠାକ୍ ଲେଖା ହେଇଛି ସେଇଟା ଦେଖିବ। ଠିକ୍ ଅଛି, ଜଲ୍ଦି କର। ଦେଖ ଦିଥର ହ୍ୱାଇ ଦେଇଛି, ଦିଥର ହ୍ୱାଇ ଦେଇଛି ମାନେ ଏଠି କମା ଦେଇନି, ଏଟାକୁ କାଟିଦିଅ ଆଗେ ହେଲା। ଓକେ, ତାପରେ ଇଏ ତ ଷ୍ଟାର୍ଟିଂ ଅଛି, ଆପୋଷ୍ଟ୍ରୋଫି ଚିହ୍ନ ଠିକ୍ ଅଛି, କମା ଠିକ୍ ଅଛି। Why can't you go, why can't you ଗୋର ଏଠି ତ କୋଶ୍ଚିନ୍ ମାର୍କ ରହିବ ନା, ଏଟା ବି କାଟିଦିଅ ହେଲା। ତ ଦିଟା କଟିଲା ଆମର। ତାପରେ ଦେଇଛି ହଁ, ଏଠି ଦେଖ, ଏଠି ସେଡ୍ ପୂର୍ବରୁ ଗୋଟେ କମା ବସିନି ହେଲା, ଏଇଠି ଗୋଟେ କମା ବସିବା ଦରକାର, ତ ଏଟାକୁ ବି କାଟିଦିଅ। ତେଣୁ ଆର କରେକ୍ଟ ଆନ୍ସର ହେଉଛି 93ର ବି ହେଉଛି ଆର କରେକ୍ଟ ଆନ୍ସର ହେଲା। ବୁଝିପାରିଲେ କି ନାହିଁ? ଶଶିରେଖା ଦାସ, ବହୁତ ବଢ଼ିଆ। ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି ପ୍ରୋନାଉନ୍ସଡ ୱାର୍ଡକୁ କରେକ୍ଟଲି ପ୍ରୋନାଉନ୍ସ ୱାର୍ଡକୁ ଚୁଜ୍ କର ହେଲା। ଠିକ ଅଛି, ଜଲ୍ଦି କର। ଆର ମାନେ କ'ଣ? ହିପିକ୍ରିଟ୍ ନା ହିପୋକ୍ରାଟ ନା ହିପେକ୍ରାଟ ନା ହାଇପୋକ୍ରାଟ? ଓକେ, ଜଲ୍ଦି କର। ଦେଖ ଏଇଭଳିଆ ତୁମର ବି କୋଶ୍ଚିନ୍ ଆସୁଛି ହେଲା, ଯଦି ତ ଆସିଲା କରିବ, ଯଦି ନ ଆସିଲା ଏଇଭଳିଆ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଇଟାକୁ ହବ ହିପିକ୍ରିଟ୍ ନା ହିପୋପ୍ରୋକାଟ? ହିପୋପ୍ରୋକାଟ ତ ନାହିଁ ଏଠି, ହିପେକ୍ରାଟ, ହିପେ ତ ନୁହଁ, ହାଇପୋକ୍ରାଟ ବି ନୁହଁ ହେଲା। ଠିକ ଅଛି, ଏଇଟା ଯଦି ହେଇଥାନ୍ତା ହାଇପୋକ୍ରାଇଟ୍ ତାହେଲେ ଠିକ ହେଇଥାନ୍ତା, କିମ୍ବା ହିପିକ୍ରିଟ୍ ହେଲା। ଏ ହେଉଛି ଆର କରେକ୍ଟ ଆନ୍ସର। 94ର ଡି ଯେଉଁମାନେ ଲେଖୁଛ ଭୁଲ ଆନ୍ସର। ଠିକ ଅଛି, ଓକେ, ହାଇପୋକ୍ରାଟ ନୁହଁ, ଭୁଲ ଆନ୍ସର। ଠିକ ଅଛି, ଓକେ, ଆର ଆକ୍ଚୁଆଲି ହାଇପୋକ୍ରାଇଟ୍ ବା ହିପିକ୍ରିଟ୍ ହେଲା, ଏ ହେଉଛି ଆର କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି ଏଇଟା କ'ଣ? FEMININE, ଏଇଟା କୁହାଯାଏ ଫେମିନେଇନ୍। ସେ ପଚାରିଛି ଫେମିନେଇନ୍ ନା ଫେମିନନ୍ ନା ଫେମିନାଇନ୍ ନା ଫେମିନିନ୍। ଏଗୁଡ଼ା ତ ଭୁଲ କରନା ଆଟଲିଷ୍ଟ। ଏଇ ଯୋଉ ପ୍ରୋନାଉନ୍ସ ତମେ ଚାରିଟା ଅପସନରୁ ଯଦି ତମେ ଜାଣିପାରୁନ, ତମେ ଚାରିଟା ଅପସନକୁ ପୁରା ପଢ଼ିଦବ, ଆନାଲିସିସ୍ କରିବ, ତାପରେ ଯାଇକି ଆନ୍ସର ମାରିବ। ଖାଲି ତରବର ହେଇକି ଜମା ମାରନା। ଠିକ ଅଛି, ସ୍ପିଡରେ ପରୀକ୍ଷାରେ ଭୁଲ କରିକି ଆସିବନି। 90ରେ ଓକେ, 95ର କୋଶ୍ଚିନ୍, ବହୁତ ବଢ଼ିଆ କି କିଏ? ଅନିଲ କୁମାର ବେହେରା। ଏଇଟା କୁହାଯାଏ ଫେମିନିନ୍ ହେଲା, ଫେମିନାଇନ୍ ନୁହଁ ହେଲା, ଭୁଲ ଆନ୍ସର। ଆମେ ହିଁ ସବୁବେଳେ ପଢୁଛନ୍ତି ଫେମିନାଇନ୍। ଫେମିନାଇନ୍ ଅଲଗା, ନାଇନ୍ ଅଲଗା, ଫେମି ଅଲଗା, ଇଏ ପୁରା ଅଲଗା ଅର୍ଥକୁ ଭୁଲ ବୁଝଉଛି। ଏଇଟା ହେଲା ଫେମିନିନ୍ ହେଲା, ଫେମିନିନ୍ ହେଉଛି ଆର କରେକ୍ଟ ଆନ୍ସର। ଡି ହେଉଛି ଆର କରେକ୍ଟ ଆନ୍ସର। କିଶୋର କୁମାର ପଣ୍ଡା, ବହୁତ ବଢ଼ିଆ। ସୌମ୍ୟା ମହାପାତ୍ର, ଠିକ ଅଛି, ଓକେ। କାଇଁ ଓଡ଼ିଆ ବି ହଉନି, ଇଂଲିଶ ବି ହଉନି। ପ୍ରିୟା ପାଣିଗ୍ରାହୀ, ଠିକ ଅଛି। ତ ଏଟା କୁହାଯାଏ ଫେମିନିନ୍। ତାପରେ ଯିବା ନେକ୍ସଟ। ନେକ୍ସଟ ଦେଖ, ଇନଡାଇରେକ୍ଟ ସ୍ପିଚ କର, ଜଲ୍ଦି କର। He said to me who has gone to Madras. ଜଲ୍ଦି କର। ତମକୁ ଯଦି ଇନଡାଇରେକ୍ଟ ଡାଇରେକ୍ଟରେ ତମକୁ ଯଦି ମାନେ ଇଣ୍ଟରେଷ୍ଟ ଆସୁନି, ତମେ ଯଦି ଡରୁଛ, ତାହେଲେ ଜାଣିବ ତମେ ଏଯାଏ ଠିକରେ ବୁଝିନ।
ତମେ ଯଦି ଇଣ୍ଟରେଷ୍ଟରେ ଗୋଟେ କୋଶ୍ଚିନ୍ ଆଉଛି ମାନେ ତମକୁ ଇଣ୍ଟରେଷ୍ଟିଂଲି ତମେ ଯଦି କରୁଛ, ଖୁସିରେ କରୁଛ, ଗୋଟେ ଏକ୍ସାଇଟେଡ୍ ହେଇ କରୁଛ, ତାହେଲେ ତମ ଠିକ୍ ଅଛି। ଓକେ, କ୍ଷୀର ସିନ୍ଧୁ ଠିକ୍ ଅଛି, ଜଲ୍ଦି କର। Who has gone to Madras? She said to me. 32 number answer କରିଦିଅ ଚୁପଚାପ ଲେଖିକି 32ର କରେକ୍ଟ ଆନ୍ସର। ବହୁତ ବଢ଼ିଆ। ତଥାପି ଇଏ ଜଣକ କିଏ? ଶୁଭଶ୍ରୀ ମହାପାତ୍ର। ତୁମେ କ'ଣ ମୁଁ ଆଉ ତମକୁ କହିବି? ସମସ୍ତଙ୍କର କରେକ୍ଟ ଆନ୍ସର, କେବଳ ମୋହନ କୁମାର ନାୟକ ନା ମୋହନ କୁମାର ନାୟକ ପୂର୍ବ କୋଶ୍ଚିନ୍ର ଆନ୍ସର ଦେଉଛ। ସମସ୍ତଙ୍କର କରେକ୍ଟ ଆନ୍ସର, କେବଳ ଶୁଭଶ୍ରୀକୁ ଛାଡ଼ିଦେଲେ। ବହୁତ ବଢ଼ିଆ ଦେଇଛି। She said to, said to, ସେଇଟା ହେଇଯିବ ଆସ୍କଡ। କୋଶ୍ଚିନ୍ ଅଛି, ଆସ୍କଡ ହେଇଯିବ, ହେଲା। ତାପରେ ଇଏ ତ ଉଠେଇ ଦିଅ, ଯେଉଁ ଚିହ୍ନ ଉଠେଇ ଦିଅ। ତାପରେ କ'ଣ ଦେଇଛି? କୋଶ୍ଚିନ୍ ପଚାରିଛି। ଆମେ ପଢ଼ିଥିଲେ ଏଇଟା ଦୁଇଟା ଟାଇପ୍ର। ଏଇଟା WH question ଦେଇଛି, ତ WH question ବସେଇ ଦିଅ। ହୁ ହାଜ୍ଟା ହେଇଯିବ କ'ଣ? ପ୍ରେଜେଣ୍ଟଟା ହେଇଯିବ, ପ୍ରେଜେଣ୍ଟ ପରଫେକ୍ଟଟା ପାଷ୍ଟ ହେଇଯିବ। Who had gone to Madras, ସଇଲା ପାଠ। 32ର ସି ହେଉଛି କରେକ୍ଟ ଆନ୍ସର, ହେଲା। ବହୁତ ବଢ଼ିଆ। ତାପରେ ଯିବା next. One can't gather grapes from thistles. Okay, next question କର। ଏଇଟା ହେଉଛି କ'ଣ ନା ତୁମର ଆକ୍ଟିଭ ଭଏସ୍, ପାସିଭ ଭଏସ୍। ସେ ତ କିଛି ଦେଇନି, ତମେ ବୁଝ ତମର ଏଇଟା କି କୋଶ୍ଚିନ୍ କରିବ। ମୁଁ କାହିଁ କହିବି ତମକୁ ଆକ୍ଟିଭ ଭଏସ୍, ପାସିଭ ଭଏସ୍ ବୋଲି? ଫଟାଫଟ କର, ଜଲ୍ଦି କର। ଓକେ, ଜଲ୍ଦି କର, ଜଲ୍ଦି କର। କେତେ ନମ୍ବର? 33 ନମ୍ବର। ବହୁତ ବଢ଼ିଆ। କିଏ ଇଏ? ଅନନ୍ୟା, ସୁବ୍ରତ, ମୀନା, ନରେନ୍ଦ୍ର। କାହିଁକି ଏମିତି ହଉଛ? ଭୁଲ ତମର। ଶ୍ରୀ, ତମର ସବୁ ଭୁଲ। କ'ଣ ପଢୁଛ ମୁଁ ବି ଜାଣିପାରୁନି। One can't gather grapes from thistles, ହେଲା, ଠିକ ଅଛି। ତ ଏଠି ସବଜେକ୍ଟ କିଏ? ୱାନ୍, ହେଲା, ଓକେ। ତ ତାପରେ ଅବଜେକ୍ଟ କିଏ ନା ଗ୍ରେପ୍ସ। ତ ଗ୍ରେପ୍ସକୁ ଆଗକୁ ନେଇ ଆସ, ହେଲା। ଗ୍ରେପ୍ସ ଆଗକୁ ପଳେଇ ଆଇଲା। ତ କ୍ୟାନଟ୍ ଅଛି, ମୁଁ କହିଥିଲି କ୍ୟାନ୍ ଥିଲେ କ'ଣ ହବ? ଓକେ, କିମ୍ବା କ୍ୟାନଟ୍ ଦେଇଛି, ହେଲା। ଏଠି କ୍ୟାନଟ୍ ଦେଇଛି, ତ କ୍ୟାନଟ୍ ଥିଲେ କ୍ୟାନଟ୍ ବି ହବ, ଠିକ ଅଛି, ଓକେ। ତ grapes cannot be gather from thistles, ହେଲା। ଖାଲି ଯଦି କ୍ୟାନ୍ ଥାନ୍ତା, ଓକେ, କିମ୍ବା can, could, May, might, ସେ ତ ଅଲଗା କଥା। ଦେଇଛି କ୍ୟାନଟ୍, ହେଲା। କ୍ୟାନଟ୍ରେ କ୍ୟାନଟ୍ ବି ହବ, ବୁଝିପାରୁଛ କି ନାହିଁ? ଓକେ। ତାପରେ grapes cannot be gathered from thistles. ଏତେ ଇଜି କୋଶ୍ଚିନ୍, ଏଇଥିରେ ବି ଯଦି ତମେ ଭୁଲ କରିବ ଆଉ କ'ଣ କରାଯିବ? ହେଲା। ଏଠି ଯଦି ଲେଖିଥାନ୍ତ ବାଇ ୱାନ୍, କିଛି ଏକ୍ସଟ୍ରା କିଛି ଦରକାର ନାହିଁ, ହେଲା। ଓକେ, ଜାଣିପାରିଲ? ଜାଣିପାରୁଛ କି ନାହିଁ? ତେଣୁ ଆର କରେକ୍ଟ ଆନ୍ସର କ'ଣ? ଆର କରେକ୍ଟ ଆନ୍ସର ହେଉଛି ସି ହେଉଛି ଆର କରେକ୍ଟ ଆନ୍ସର, ହେଲା। ଏଠି ବା ସେଣ୍ଟେନ୍ସ ହିଁ ଭୁଲ କରିଦେଇଛି। ଏଠି ଗେଦର୍ଡ ବି ଲେଖିନି, ଏଠି ଦେଇଛି ଗାର୍ନର୍ଡ। ଏଟା ଡି। ତମେ ମାନେ କୋଶ୍ଚିନ୍ ବି ଦେଖୁନ। ଏଠି ଦେଖୁନ, ଏଠି କ'ଣ ଦେଇଛି। ତାପରେ ଯିବା next, 34 number. It is high time you dash bad company. Give up, had given, gave up, had given up. High time ଲାଗି ସବୁବେଳେ କୋଶ୍ଚିନ୍ ଦିଏ। ଓକେ, ଜଲ୍ଦି କର। ଦେଇଛି it is high time you dash bad company. ଆଜିଠୁ ଯୋଉ ଖାତାରେ ଲେଖୁଛ ନା ସବୁ ଖାତାରେ, ନା ଖାଲି ଜାଣିଛି ତମେ ଅନ୍ କରିଦେଇକି ମାନେ ଖେଳିଲା ଭଳିଆ ଇଏ କରୁଥିବ। ଯଦି ଖାତା ରଖିଛ ପାଖରେ, ଯେକୌଣସି ସର୍ଟ ନୋଟ୍ସ ରଖିଛ, ମନେ ରଖିଥ ଇଟ୍ is high time ଯେତେବେଳେ ଦେଇଥିବ। ମୁଁ ଏଇଟା କହିନଥିଲି, ଆଜି କହୁଛି ହେଲା। ମାନେ କ'ଣ ଜାଣିଛ? ମାନେ ତୁମ ରଙ୍ଗ ବହୁତ ଦିନ ହେଲା ଚାଲିଲାଣି ହେଲା, ତ ଆଜିଠୁ ସେ ରଙ୍ଗ ବନ୍ଦ କର। ମାନେ ଇଟ୍ is high time, ଆଜି ପର୍ଯ୍ୟନ୍ତ ତୁମେ ସେ କାମଟା କଲଣି, ଏବେ ସମୟ ଆସିଛି ସେ କାମରୁ ତୁମେ ନିବୃତ୍ତ ହବ। ଏତେ ଦିନ ପର୍ଯ୍ୟନ୍ତ ଶୋଇକି ରହିଲଣି, ଏବେ ସମୟ ଆସିଛି, ପରୀକ୍ଷା ଆସୁଛି ଆଗକୁ, ଟିକେ ପାଠ ପଢ଼। ସେଇଭଳିଆ ଇଟ୍ is high time ହେଲା, ବୁଝିପାରୁଛ ନାଇଁ? ତାମାନେ ଆଜି ପର୍ଯ୍ୟନ୍ତ କିଛି କରୁନଥିଲ, ଏବେ ସେଇ ସମୟଟା ଆସିଛି, ତୁମ ଦୁଆର ମୁହଁ ପାଖରେ ପହଞ୍ଚିଛି। ତାମାନେ ଏବେ ଆମକୁ କରିବାର ଅଛି। ଯୋଉଟା ପାଷ୍ଟ ଦେଇଛି ସେଗୁଡ଼ାକୁ କାଟିଦିଅ। ତ ଏଠି ହାର୍ଡ ଗିଭେନ୍ ଅପ୍ କ'ଣ, ଗେଭ୍ ଅପ୍ କ'ଣ, ଏଇଟା ପାଷ୍ଟ କଥା ପଚାରୁଛି କି ନା? ଇଏ ହେଉଛି ଏବେର ଟାଇମ୍ ଆସିଛି, ଏବେ କର। You give up bad company, ଏବେ ଟାଇମ୍ ଆସିଛି, ତୁ ତୋର ଖରାପ କମ୍ପାନୀ, ତୋ ଖରାପ ସାଙ୍ଗମାନଙ୍କୁ ଛାଡ଼େ ହେଲା। ଏଠି ହବନି ଯେ ଛାଡ଼ିଥିଲା, ଛାଡ଼ିଲା, ଛାଡ଼ିଛି, ଏଗୁଡ଼ା ହବନି, ବୁଝିପାରୁଛ କି ନାହିଁ? ଓକେ, ତାପରେ ଯିବା next. How late you are, ଇଏ ଯୋଉ ପଙ୍କ୍ଚୁଏସନ୍ ମାର୍କ ବାଲା କୋଶ୍ଚିନ୍ ଦେଇଛି, 35 ନମ୍ବର, ଜଲ୍ଦି କର। 35 ନମ୍ବର ଜଲ୍ଦି କର। ଦେଇଛି how late you are, where have you been. ତ ଏଇଠି କୋଉଟା କ'ଣ କୋଶ୍ଚିନ୍ କଲ ମତେ ଏଭଳିଆ କୋଶ୍ଚିନ୍। 35 ନମ୍ବର ଆନ୍ସର ହିଁ ଆସୁନି, ମୁଁ କ'ଣ ସ୍ପିଡ୍ ତମକୁ ପଢ଼େଇବି। ପୁଷ୍ପାରାଣୀ ଖଣ୍ଡୁଆଳ, ବହୁତ ବଢ଼ିଆ, ଖତରନାକ। ସାଧନା ସାହୁ, ସାଗରିକା ପ୍ରିୟଦର୍ଶିନୀ, ବହୁତ ବଢ଼ିଆ। ପ୍ରାୟତଃ ପିଲାଙ୍କର କରେକ୍ଟ ଆନ୍ସର। ଓକେ, ଆର କରେକ୍ଟ ଆନ୍ସର ହେଉଛି ବି। ବି କେମିତି ହେଲା? ସେ ପଚାରୁଛି ଏଠି କୋଶ୍ଚିନ୍ ପଚାରୁନି ହାଉ ଲେଟ୍ you ଆର୍, ସେ ଆଶ୍ଚର୍ଯ୍ୟ ହେଇକି ପଚାରୁଛି ହାଉ ଲେଟ୍ you ଆର୍, ବୁଝିପାରୁଛ ନାଇଁ? ତୁମେ ଏତେ କ'ଣ ଲେଟ୍ ହେଲାଣି, କୋଉଠି ଥିଲ କି, ହ୍ୱେୟାର have you been, ବୁଝିପାରୁଛ କି ନାଇଁ? ତାମାନେ ତମେ ଏତେ କାହିଁ ଲେଟ୍ ହେଲ, କୋଉଠି ଥିଲ, ଏଠି କୋଶ୍ଚିନ୍ ସେ ପଚାରୁନି ହେଲା। ତେଣୁ ଡିଟା ତ ହବନି, ବି ହେଉଛି ଆର କରେକ୍ଟ ଆନ୍ସର। କ୍ଲିୟର? ଓକେ। ଜ୍ୟୋତି ପ୍ରକାଶ ମାଝୀ, ଟିକେ ହୁଅ, ଟିକେ ମୁଣ୍ଡଟା ଟିକେ ଖେଳାଅ ଟିକେ। ଲକ୍ଷ୍ମୀଶ୍ରୀ ସାମଲ, ଟିକେ ସ୍ମାର୍ଟ ହୁଅ ଟିକେ ହେଲା ପରୀକ୍ଷାରେ। ଡି ଭୁଲ ଆନ୍ସର ହେଲା। ତାପରେ ଦେଖ ସ୍ପେଲିଂ ପଚାରିଛି, କୋଶ୍ଚିନିୟର ସ୍ପେଲିଂ କର, କୋଶ୍ଚିନିୟର ହେଲା। ତ ଦେଖ କୋଶ୍ଚିନିୟର ଡବଲ ଏନ୍ ଯୋଉଠି ଅଛି ଦେଖିବ, କୋଶ୍ଚିନିୟର ହେଲା। ଏଠି ଦେଖ ଡବଲ ଏନ୍ ଅଛି, ଠିକ ଅଛି। ତା ଭିତରୁ କୋଉଟା ହଉଛି କରେକ୍ଟ ଆନ୍ସର କହିଦେଲ। କୋଶ୍ଚିନିଆରେ ଏଟା ଭୁଲ ହେଲା, କୋଶ୍ଚିନେୟାର ହେଲା। କୋଶ୍ଚିନ୍ର ସ୍ପେଲିଂ ଜାଣିଥ ହେଲା। ତାପରେ କ'ଣ ନା NAIRE, ଠିକ ଅଛି। ତେଣୁ ଏ ହେଉଛି ଆର କରେକ୍ଟ ଆନ୍ସର। ତାପରେ ଯିବା next question. This is not a true story. He made it dash of, up, in, out, phrasal verb ହେଲା। 37 କର। ଦେଖ ସେ ପଚାରିଛି ଏଟା ଗୋଟେ ଟ୍ରୁ ଷ୍ଟୋରି ନୁହଁ, ଏଟା ତାର ବନି ବନାଇ କାହାଣୀ ହେଲା, ସେ ସେଟାକୁ ନିଜେ ତିଆରି କରିଛି, ତ ମେଡ୍ ଇଟ୍ ଅପ୍ ହେଲା, ବୁଝିପାରୁଛ ନାଇଁ? ଏଟା ସେ ବନେଇକି କହୁଛି, ତେଣୁ ଆର କରେକ୍ଟ ଆନ୍ସର ହେଉଛି କ'ଣ? କରେକ୍ଟ ଆନ୍ସର ହେଉଛି ବି। କ୍ଲିୟର? ତାପରେ ଯିବା ନେକ୍ସଟ। ନେକ୍ସଟ କର 38ଟା, ଟିକେ ସ୍ପିଡ ହୁଅ, ସ୍ପିଡ ହୁଅ ଟିକେ। ରମନ ଦେଉରୀ, ବହୁତ ବଢ଼ିଆ, ବହୁତ ବଢ଼ିଆ, ତୁମର ବହୁତ ଇମ୍ପ୍ରୁଭ ହେଲାଣି, ତମେ ବହୁତ ଏଇଥର ତମର ଏଇଟା କ'ଣ 38ଟା କର। 38ର କରେକ୍ଟ ଆନ୍ସର କ'ଣ? ଏଇଟା ହେଉଛି, ଏଇଟା କୁହାଯାଏ ମିସ୍ ମିଷ୍ଟିଭିୟସ୍, ମିସଚିଭିସ୍, ମିଷ୍ଟିଭିସ୍ ନା ମିସଚିଭସ୍ ହେଲା। ଚି ପା CHI ଚି ହେଲା। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଇଛି ସଜେସନ୍। ସଜେସନ୍ ଦେଖ ହେଲା, ଏଇଟା କ'ଣ କୁହାଯାଏ? ସଜେସନ୍ ନା ସଜସନ୍ ନା ସଜେସନ୍ ନା ସଜେସନ୍? ଏଇଟା କୁହାଯାଏ ସଜେସନ୍ ହେଲା। ଏ ହେଉଛି ଏହାର କରେକ୍ଟ ଆନ୍ସର। ତାପରେ ଦେଖ ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଜଲ୍ଦି କର। ଦେଇଛି he succeeded dash killing his enemy. He succeeded କ'ଣ? ସକ୍ସିଡେଡ୍ ନିଜେ ଆଇଡିଆ କର ହେଲା। ଇଏ ସବୁ କୋଶ୍ଚିନ୍ ତମେ ପ୍ରିପୋଜିସନରେ ସବୁ ତମେ ପଢି ଯାଇଥିବ ବୋଲି କିଛି ମାନେ ନାହିଁ ହେଲା। ତମେ ଏଇଠି ବସାଅ, ଚାରିଟାଙ୍କେ ବସେଇକି ତା ମାନେ ଦେଖ ହେଲା। ଠିକ ଅଛି। ସକ୍ସିଡେଡ୍ ଇନ୍, ଫର୍, ୱିଥ୍ ନା ବାଏ। ଯେଉଁମାନେ ନୂଆ ପିଲା ଅଛ ସେମାନଙ୍କୁ କହି ରଖୁଛି, ଭିଡ଼ିଓ ହେଉଛି ପ୍ରାଇଭେଟ୍ ଭିଡ଼ିଓ। ଏ ଭିଡ଼ିଓ କେହି ବି କାହାକୁ ସେୟାର କରିବେନି। ଟ୍ୟୁସନ୍ ଗ୍ରୁପ୍ର ଯେକୌଣସି ମେଟେରିଆଲ୍ ହଉ, PDF ହଉ, କୋଶ୍ଚିନ୍ସ ହଉ କିମ୍ବା ଯେଉଁ ଭିଡ଼ିଓ କ୍ଲାସେସ୍ ହଉ, କେହି ବି କାହାକୁ, କୌଣସି ସାଙ୍ଗ ହଉ, କେଉଁ ରିଲେଟିଭ୍ସ କାହାକୁ ସେୟାର କରିବେନି। ଯଦି ବି ସେୟାର କରିବେ, ଯଦି ମୋ ପାଖକୁ ମେସେଜ୍ ଆସିଲା "This video is shared by ଅମକେଇ", ତ ନିହାତି ମୁଁ ତୁମମାନଙ୍କୁ ଯିଏ ପିଲାଟା ହେଇଥିବ ମୁଁ ରିମୁଭ୍ କରିଦେବି ହେଲା। ଓକେ, କାହିଁକିନା ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ସେମାନଙ୍କୁ କୁହ ଜଏନ୍ କରିବା ପାଇଁ। ନହେଲେ ମୋତେ ଯଦି ତୁମ ଭାଇ କିମ୍ବା ଭଉଣୀ କିଏ ବି ଅଛ, ମୋତେ ପର୍ସନାଲି ଜଣେଇବ ଯେ ହଁ, ଏମିତି ଆମେ ଦୁଇ ଜଣ ମୋ ଭାଇ ଇଏ ମୁଁ ପଢ଼ୁଛୁ କି କ'ଣ, ସେ ଅଲଗା କଥା। ମୋର ୱିଦାଉଟ୍ ଇଣ୍ଟିମେସନ୍ରେ ଯିଏ ଯେକୌଣସି ଗ୍ରୁପ୍ରେ ଭିଡ଼ିଓ ସେୟାର କରୁଛ, ମୁଁ ସମସ୍ତଙ୍କୁ ଗ୍ରୁପ୍ରେ ଲେଫ୍ଟ ବହୁତ ଦେଖିବ, ତୁମ ଗ୍ରୁପ୍ରେ ବହୁତ ପିଲା ବି ଲେଫ୍ଟ ହେଉଥିବେ, ଗୋଟେ ଦୁଇଟା, ଗୋଟେ ଦୁଇଟା, ସେସବୁ ଏଇ ବହକାମି ପାଇଁ। ମୁଁ ଡାଇରେକ୍ଟ କହୁଛି, ତୁମେ ଲେଫ୍ଟ ହେଇଯାଅ, ଠିକ୍ ଅଛି। ତ ସେଥିପାଇଁ ତୁମେମାନେ ଇଏ କରିବ ହେଲା। ହି ସକ୍ସିଡେଡ୍, ଆଗକୁ ଚାଲିଲା ସେ, succeeded in killing his enemy. ତାର ଯେତେବେଳେ ଶତ୍ରୁକୁ ସେ ମାରୁଛି, ମାରିକି ଚାଲିଲା, ଆଗକୁ ବଢ଼ି ଚାଲିଲା, ବିଜୟର ରାସ୍ତା ସେ ବାଛି ମାନେ ଆଗକୁ ଆଗକୁ ପାଦ ଦେଲା। ସକ୍ସିଡେଡ୍ ୱିଥ୍ କ'ଣ? ଅର୍ଜୁନ ସାହୁ, ତମେ ଟିକେ ବୁଝ, ମୁଁ କହିଲି ଯୋଉଟା ତା ମାନେଟା ଟିକେ କରିକି ବୁଝ ଆଟଲିଷ୍ଟ। ସକ୍ସିଡେଡ୍ ବାଏ ବି ଭୁଲ ଆନ୍ସର। ସକ୍ସିଡେଡ୍ ବାଏ କ'ଣ ହେଲା? ଓକେ, ତାପରେ ଯିବା ନେକ୍ସଟ। ଏଠି ପା ପୁଣି ING form ଅଛି, କିଲିଂ his enemy, bye କେମିତି ବସଉଛୁ? ତାପରେ ଯିବା ନେକ୍ସଟ 87 କ୍ୱେଶ୍ଚିନ୍। 87ଟା ଦେଖ। He said that he had had a wonderful dream the previous night. ଜଲ୍ଦି କର, ଏଇଟାକୁ ଡାଇରେକ୍ଟ ସ୍ପିଚ୍ କର। 87ଟା, 87 ଜଲ୍ଦି କର। 87ରେ ସେ କ'ଣ ପଚାରିଛି ଦେଖ। 87ରେ ପଚାରିଛି, he said that he had had a wonderful dream the previous night. Okay, ଜଲ୍ଦି କର। ଠିକ ଅଛି, ବହୁତ ବଢ଼ିଆ। ସାଧନା ସାହୁ, ବିନୀତା ଜେନା, ବହୁତ ବଢ଼ିଆ। ଓକେ, ଦେଖ 87 ନମ୍ବରର କ'ଣ ଦେଇଛି ନା ହି ସେଡ୍ ହେଲା "I had a wonderful dream last night." ଏଠି ବି ଦେଇଦେଇଛି "He said I had a wonderful dream last night" ହେଲା। ତାମାନେ ଏଇ ଯୋଉ ଦିଟାଙ୍କେ ଆନ୍ସର ଏ ଆଉ ସି ଠିକ, ଦିଟାଙ୍କେ ଇଏ ହେଲା। ତେଣୁ ଏଠି କିଛି ନାହିଁ। ଓକେ, ସି ବି ହେଇପାରିବ, ଏ ବି ହେଇପାରିବ। କ୍ଲିୟର ହେଲା? ବୁଝିପାରୁଛ ନାହିଁ? ଯିବା ନେକ୍ସଟ କ୍ୱେଶ୍ଚିନ୍। ଇଏ ଦେଇଛି ଡାଇରେକ୍ଟ ସ୍ପିଚରୁ ଇନଡାଇରେକ୍ଟ ସ୍ପିଚ୍। ଆମେ ପଢ଼ିଥିଲେ ଯେତେବେଳେ ଇଏ କ'ଣ ଦେଇଛି, ଇନଡାଇରେକ୍ଟରୁ ଡାଇରେକ୍ଟ ପଚାରିଛି ହେଲା। ବୁଝିପାରିଲ? ଓକେ, ତ ଇନଡାଇରେକ୍ଟରୁ ଡାଇରେକ୍ଟ ମାନେ କେମିତି କରିବ?
ଆମେ ଜାଣିଛନ୍ତି ଯେତେବେଳେ ପାଷ୍ଟ ପରଫେକ୍ଟ ଥାଏ ସେତେବେଳେ ସେଇ ପାଷ୍ଟ ପରଫେକ୍ଟ ରୁହେ, ହେଲା। ଠିକ ଅଛି, ତ ସେଇ ହିସାବରେ କରିବ। ତେଣୁ ଆର କରେକ୍ଟ ଆନ୍ସର ହେଉଛି କ'ଣ? ଆର କରେକ୍ଟ ଆନ୍ସର ହେଉଛି ଏ ଆଉ ସି, ହେଲା। ଏଠି ଯେଉଁମାନେ ହାଭ୍ ଲେଖୁଛ, ଏଠି ବା ଦିଟା ହାଡ୍ ଦେଇଛି, ଜାଣିପାରୁନ? ପରଫେକ୍ଟ ଥିଲାବେଳେ କିଛି ଚେଞ୍ଜ ହୁଏ ନାହିଁ, ହେଲା। ଯିବା next question. Rash driving causes many accident. 88, 88ଟା କର। 87 କୋଶ୍ଚିନ୍ ଭୁଲ, ଛାଡ଼ିଦିଅ, ଦିଟା ଯାକ ଅପସନ୍ ଦେଇଦେଇଛି, ସେଥିପାଇଁ ଛାଡ଼। 88ର କରେକ୍ଟ ଆନ୍ସର କର। 88 ଦେଇଛି rash driving causes many accident, ହେଲା। ଠିକ ଅଛି, ତ ତାର କରେକ୍ଟ ଆନ୍ସର ହେଉଛି କ'ଣ ଦେଖ। ଇଏ ହେଲା କ'ଣ? ଅବଜେକ୍ଟ। ଇଏ ହେଲା କ'ଣ? ସବଜେକ୍ଟ। ତ ଅବଜେକ୍ଟକୁ ଆଗକୁ ଆଣ, ସବଜେକ୍ଟକୁ ପଛକୁ ନିଅ। ଇଏ ଦେଲା ସିମ୍ପଲ ପ୍ରେଜେଣ୍ଟ। ସିମ୍ପଲ ପ୍ରେଜେଣ୍ଟ କ'ଣ ହେଇଯିବ? Am, is, are plus ଭର୍ବର third form, ହେଲା। ତ ମେନି ଆକ୍ସିଡେଣ୍ଟଟା ହେଲା କ'ଣ ନା ଇଏ ହେଲା ପ୍ଲୁରାଲ ଆକ୍ସିଡେଣ୍ଟସ୍, ତ ଆର୍ ବସିବ, ଭର୍ବ ଥାର୍ଡ ଫର୍ମ, ତାପରେ ଇଏ। ତେଣୁ ବି ହେଉଛି ଆର କରେକ୍ଟ ଆନ୍ସର। କ୍ଲିୟର? ଓକେ, ତାପରେ ଯିବା next 89। This time tomorrow I dash on the beach in Puri, ହେଲା। ଫଟାଫଟ କର ଭର୍ବ ଉପରେ। ଏହି ଟାଇମରେ ଆସନ୍ତାକାଲି ମୁଁ on the beach in Puri. I am visiting, I will visit, I have sat, I will be sitting. Question ପୁରା ହାଲୁଆ କୋଶ୍ଚିନ୍, ଏଟା ଭୁଲ କରିବନି, ହେଲା। 89ଟା ମୁଁ କହିବିନି, 89ଟା ଦେଖିବା ତୁମମାନଙ୍କର କେତେ ତୁମେ ମୋଠୁ ପଢ଼ିଛ, କେତେ ଜାଣିଛ, ଏଇଠି ଜଣାପଡ଼ିବ। 89ଟା କର, ତାପରେ ମୁଁ ଯାଇ ଯିବି ଆଗକୁ। ମୁଁ କହିବିନି 89। ଡ୍ରାଇଭିଂ କେମିତି ହବ? ସେଟା ବା ସବଜେକ୍ଟ, ସେଟା କ'ଣ ଭର୍ବରେ ଡ୍ରାଇଭିଂ ହେଇଛି? ଆର ଜଲ୍ଦି କର। ବହୁତ ବଢ଼ିଆ। ଏଟା ହେଲା ଫ୍ୟୁଚର ପ୍ରୋଗ୍ରେସିଭ, ହେଲା। ମାନେ ଫ୍ୟୁଚରର ପ୍ରୋଗ୍ରେସିଭ ମାନେ ମୁଁ କାଲି ଏତେବେଳକୁ ଏଇଆ କରୁଥିବି, ହେଲା। ମାନେ ଏଇ କାମଟା କରୁଥିବି, କଣ୍ଟିନ୍ୟୁ କରୁଥିବି। ଏଇ ଟାଇମରେ କାଲି ମୁଁ ବିଚ୍ ଉପରେ କ'ଣ କରୁଥିବି? ମାନେ will be sitting, ମୁଁ ବସିଥିବି, ହେଲା। ଠିକ ଅଛି, ଡି ହେଉଛି ଆର କରେକ୍ଟ ଆନ୍ସର। ବହୁତ ବଢ଼ିଆ, ସମସ୍ତଙ୍କର answer correct. The traffic was moving slowly. A bus had dash and was blocking the road. ଏଇଠି ହେଲା broken down, fall down, fallen over ନା ବ୍ରୋକେନ୍ ଅଫ୍। ଇଏ ହେଲା ତୁମେ ଫ୍ରେଜାଲ ଭାର୍ବ ଯଦି ପଢ଼ିଥିବ ତାହେଲେ କରିପାରିବ, ହେଲା। The traffic was moving slowly. A bus had dash and was blocking the road. Sunita Pradhan, ତୁମେ ରେଗୁଲାର କ୍ଲାସ୍ କରୁନ, ସେଇଥିପାଇଁ ଭୁଲ ହଉଛି। ନେକ୍ସଟ ଦେଖ 90, 90, 90 କର। ତମେ ଯେଉଁମାନେ ଡ୍ରାଇଭିଂ ଲେଖୁଛ, ଏଇ ପିଲାଟି କିଏ? ତମକୁ ନ କହିଲା ପର୍ଯ୍ୟନ୍ତ ମୁଁ ଜାଣିଛି ତମେମାନେ ସେମିତି ହେଇକି ରହିବ, ହେଲା। କେତେବେଳେ ତମେ ସ୍ମାର୍ଟ ହବ ମୋତେ ବି ଆଶ୍ଚର୍ଯ୍ୟ। ଏଠି ରାସ୍ ଡ୍ରାଇଭିଂଟା ହେଲା ସବଜେକ୍ଟ, କର୍ତ୍ତା ଏଟା, କଜେସଟା ହେଲା ଭର୍ବ, ଇଏ ହେଲା ଅବଜେକ୍ଟ। ଏଇଟା କ'ଣ ସେ ଦେଇଛି କି ତମକୁ ଭର୍ବ ଦେଇଛି କି? ଡ୍ରାଇଭିଂଟା ଭର୍ବ କି? ତମେ ସେଠି ବିଙ୍ଗ ବସେଇବ, ବୁଝିପାରୁଛ ନାଇଁ? ବହୁତ ପିଲା ବିଙ୍ଗ ଭିତରେ ପଡ଼ିଛନ୍ତି। ଆରେ ଏଇଟା ବା କର୍ତ୍ତା, କର୍ତ୍ତାଟା କର୍ମ ହବ, କର୍ମଟା କର୍ତ୍ତା ହବ, ହେଲା। ଏଠି ଏଇଟା ହଉଛି ଭର୍ବ, ଜାଣିପାରୁଛ କି ନାହିଁ?
ତ ମୁଁ କର୍ତ୍ତା, କ୍ରିୟା, କର୍ମ ବୁଝେଇ ନଥିଲି କି ଆଜି ଯାଏ? ଦେଖ, ବ୍ରୋକେନ୍ ଡାଉନ୍, ଭାଙ୍ଗି ଯିବାଟା ହେଲା ବ୍ରୋକେନ୍ ଡାଉନ୍। ଫଲେନ୍ ଡାଉନ୍ କିଏ ଲେଖିଲା? ଫଲେନ୍ ଡାଉନ୍ ଭୁଲ। ତମେ ମାନେ ତମର ଯେତେବେଳେ ଯୋଉ ଜିନିଷଟା ପ୍ରୋବ୍ଲେମ୍ ହେଉଛି, ଯେଉଁ ଧର ଗୋଟେ ଗାଡ଼ି ହେଲା, ତମେ କ'ଣ କୁହ, ମେସିନ୍, ଏଗୁଡ଼ା କ'ଣ ହେଉଛି? ଏଟା ହେଉଛି ବ୍ରୋକେନ୍ ଡାଉନ୍ ହେଲା, ମାନେ ବ୍ରେକ୍ ଡାଉନ୍ ହେଇଗଲା। ବ୍ରେକ୍ ଡାଉନ୍ ମାନେ ଖରାପ ହବା। ଆର କରେକ୍ଟ ଆନ୍ସର୍ ହେଲା ରାସ୍ତା ମଝିରେ ଗୋଟେ ଗାଡ଼ିଟେ ଖରାପ ହେଇକି ପଡ଼ିଛି ହେଲା, ପାଷ୍ଟ ଟେନ୍ସରେ ଦେଇଛି, ସେଇଥିପାଇଁ ରୋଡ଼ଟା ବ୍ଲକ୍ ଅଛି। ଫଲେନ୍ ଡାଉନ୍ ମାନେ ତଳେ ପଡ଼ିଗଲା, ଧର ବ୍ରିଜରେ ଯାଉ, ପୋଲ ଉପରେ ଯାଉ, ତଳକୁ ପଡ଼ିଗଲା, ଫଲେନ୍ ଡାଉନ୍। ବୁଝ ଟିକେ କୋଶ୍ଚିନ୍ଟାକୁ। ତାପରେ ଯିବା next. What do you like, tea or coffee? ଆ ଭିତରୁ କ'ଣଟା ହେଉଛି ପ୍ରୋବ୍ଲେମ୍ ଅଛି କହିଲ? What do you like? Tea, error in verb ହେଲା, error in pronoun, error in the noun ନା ଏରର ଆର୍ଟିକିଲ? ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର। 91। Okay, article error. ଆର୍ଟିକିଲର ତ ସେମିତି କିଛି ଏରର ଦଉନି। ଓକେ, ଏ ଟୋଟାଲ ଉପରେ ହେଲା what do you like ହିଁ ଭୁଲ, ବୁଝିପାରୁଛ ନା? ଏମିତି କହିପାରିବନି ତମେ। ଟି ଅର୍ କଫିରେ ତମେ ଯାଇ କହିପାରିବନି what do you like, ଜାଣିପାରୁଛ କି ନାହିଁ? ତ ଏଇଟା ଟୋଟାଲ ଉପରେ ଭୁଲ। ଯେମିତିକି ତମେ ଧର ତାର ଆନ୍ସର କ'ଣ ଦିଅ, ତମେ କୁହ ଆମେ ତାମାନେ ସେ ତମେ ପଚାରିବ ଯେ ତମେ କ'ଣ ନେବାକୁ ଚାହୁଁଛ, ତମେ ପଚାରିପାରିବ ତମର ପସନ୍ଦ କୋଉଟା। ଏଇଟା ଟୋଟାଲି ଭୁଲ। What do you like totally ବସିବନି, ଆରେ ଏରର ଇନ୍ the pronoun. ଠିକ୍ ଅଛି, ବି ହେଉଛି ଆର କରେକ୍ଟ ଆନ୍ସର। ଟି ଆଉ କଫି ପାଖରେ ହେଲା ତମେ ଯାଇ କହିପାରିବନି ଯେ what do you like, ଭୁଲ ଏଇଟା ଟୋଟାଲ ଉପରେ ହେଲା। What do you prefer ବି ହବନି ହେଲା, ମାନେ ଆନ୍ସରଟା ପ୍ରିଫର ହବ, I prefer tea to coffee ଏମିତି ହେଇପାରିବ ହେଲା। ତେଣୁ ଏଇଟା what do you like ହବନି ହେଲା। ତ ବି ହେଉଛି ଆର କରେକ୍ଟ ଆନ୍ସର, ଭୁଲ, ସେଥିରେ ପ୍ରୋବ୍ଲେମ୍ ଅଛି। ତାପରେ ଯିବା ନେକ୍ସଟ। 92ର ସ୍ପେଲିଂ କର, 93 କର, ଜଲ୍ଦି କର। 92, 93, 92ର ଦେଖ ଏକ୍ସାଗରେଟ୍ ହେଲା, ତ ଡବଲ ଜି ଅଛି ହେଲା, ଆଉ single R, EXAGGERAT ହେଲା। ତାପରେ 93 ଦେଖ, bad luck, are you going to try again? Bad luck, bad luck କର 93ଟା। 93ରେ ଦେଖ ହେଲା, ଏଇଟା ହବ ବ୍ୟାଡ୍ ଲକ୍ରେ ଏଇ ଚିହ୍ନ ନିହାତି ବସିବ, ଏକ୍ସକ୍ଲାମେଟୋରୀ ଚିହ୍ନ ହେଲା। Are you going to try again, ତ ଏଇଟା କୋଶ୍ଚିନ୍ ବସିବ ହେଲା, ଦେଖା ହଉନି ତମକୁ, ମୁଁ ଆନ୍ସର କହିଦେଉଛି। ସି ହେଉଛି ଆର କରେକ୍ଟ ଆନ୍ସର ହେଲା। ଫଲେନ୍ ଓଭର ମାନେ କ'ଣ? ତମ ତଳୁ ରାସ୍ତାରେ ଯାଉଛି, ରାସ୍ତାରେ ପଡ଼ିଗଲା କ'ଣ? ରାସ୍ତାରେ ସେ କହୁଛି ଯେ ଗୋଟେ ଟ୍ରାଫିକ୍ ଜମା ହେଇକି ଅଛି ହେଲା, ଗୋଟେ ରୋଡ ବ୍ଲକ୍ ହେଇକି ଅଛି। ରୋଡ କେତେବେଳେ ବ୍ଲକ୍ ହବ? ଗୋଟେ ଗାଡ଼ିଟେ ଖରାପ ହେଇକି ପଡ଼ିଥିଲେ ସିନା ଯାଇକି ରାସ୍ତା ବନ୍ଦ ହବ। ଫଲେନ୍ ଡାଉନ୍ ମାନେ ତମେ ପଡ଼ିଯିବ, ତମେ ଆଉ କୋଉଠି ପଡ଼ିଗଲ, ପଡ଼ିଯିବାଟା କ'ଣ? ଗାଡ଼ିଟା ପଡ଼ିଯାଇଛି ଯଦି ତାହେଲେ ଟ୍ରାଫିକ୍ କାହିଁ ବନ୍ଦ ହବ? ତମେ ସେ ତାର ଅବାଟରେ ପଡ଼ିଥିବ, ତାର ଟ୍ରାଫିକ୍ ତ ତାର ଚାଲିବ। ଓକେ, 93ର ସି ଗଲା। 94 ଆଉ 95 କର। 94ର ହେଉଛି ଡ୍ରାଉଟ୍, ଏଟା ହେଉଛି ଡ୍ରାଉଟ୍, ଆଉ ଏଟା ହେଉଛି GIRL ଟାକୁ କ'ଣ ଆମେ କୁହନ୍ତି? GIRL ଟାକୁ ଏଟାକୁ କୁହନ୍ତି ଗର୍ଲ, ଗର୍ଲ ହେଲା, ଗର୍ଲ। ଏ ହେଉଛି ଆର କରେକ୍ଟ ଆନ୍ସର ହେଲା। ବହୁତ ପିଲା ଏଟାକୁ ଗାରଲ ମାରିବେ, ଭୁଲ, ଗାରଲ ନୁହଁ।
ଗର୍ଲ ଗର୍ଲ ହେଲା। ଓକେ, ତ ତମର ଇଏ ଥିଲା କିଛି କୋଶ୍ଚିନ୍। ଆଶା କରୁଛି ତୁମମାନଙ୍କୁ। ଆରେ କ'ଣ ସେଇ ଫଲେନ୍ ଓଭର ଫଲେନ୍ ଓଭର, ତମେ ବୁଝିପାରୁନ ମୋ କଥା କିଛି? ଖୁସବୁ ନାୟକ, ନା ମୋତେ ପସନ୍ଦ କରୁନ, ନା ମୋ କଥାକୁ ବୁଝିପାରୁନ, ନା ମୋ କଥାକୁ ତମେ ଏକ୍ସେପ୍ଟ କରିବାକୁ ନଉନ। ଫଲେନ୍ ଓଭର କାହିଁକି ହବ? ଗାଡ଼ିଟା ଖରାପ ହେଇଛି ବୋଲି ବାଟରେ ପଡ଼ିଛି, ତ ଗାଡ଼ି ଘୋଡ଼ା ଗୁଡ଼ା ଯାଇପାରୁନାହାନ୍ତି। ଫଲେନ୍ ଓଭର ଫଲେନ୍ ଓଭର ଲେଖୁଛ, ଫଲେନ୍ ଓଭର କାହିଁକି ହବ କହୁନ? କିଏ କହୁଛି ଫଲେନ୍ ଡାଉନ୍, କିଏ କହୁଛି ଫଲେନ୍ ଓଭର। ଫଲେନ୍ ଓଭର ହେଲା କେତେବେଳେ? ଯେତେବେଳେ ଫଲ୍ ଓଭର ହେଇଯିବ ହେଲା କ୍ୟାଲେଣ୍ଡରଟା। ମୋତେ ଫାଷ୍ଟ କୁହ ଛନ୍ଦ କ'ଣ ହେଲା? ଛନ୍ଦ ହେଉଛି କ'ଣ? ଆମେ ଯେତେବେଳେ ଯେକୌଣସି କାବ୍ୟ, ଯେତେବେଳେ କାବ୍ୟକୁ କ'ଣ କରିବା ପାଇଁ ନା ଆମେ ତାକୁ କଳା ଦେବା ପାଇଁ, ଠିକ ଅଛି, ଓକେ, ଛନ୍ଦର ଭୂମିକା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ମାନେ କ'ଣ ନା ଗୋଟେ ଗଦ୍ୟ ଆଉ ପଦ୍ୟ ହେଲା, ଗଦ୍ୟ ଆଉ ପଦ୍ୟ ଭିତରେ ଡିଫରେନ୍ସ କେମିତି ଜାଣିବ? ମୁଁ ଏଇନେ ଗୋଟେ କଥା କହୁଛି, ତ ସେଇଟା ହେଲା ଗଦ୍ୟ, କିନ୍ତୁ ମୁଁ ଏଇନେ ଗୋଟେ କାବ୍ୟ କହିବି, କବିତାଟେ କହିବି, ତା ଭିତରେ ଡିଫରେନ୍ସଟା ଜାଣିପାରିବ ନାହିଁ? ଡିଫରେନ୍ସଟା କ'ଣ? ସେଇ ଡିଫରେନ୍ସଟା ହେଉଛି ଛନ୍ଦ। ମାନେ କ'ଣ? ଯୋଉଟାକୁ କୁହାଯାଏ ସଂସ୍କୃତରେ ବୃତ୍ତ ବୋଲି କୁହାଯାଏ। ଗୋଟେ ଗୋଟେ କୁହାଯାଏ ଜାଣିଛ ନା, ଗୀତଟା ଆବୃତ୍ତି କର, ଆବୃତ୍ତିଟା ଆଇଛି ବୃତ୍ତରୁ, ମାନେ ଗୀତଟା ଯେମିତି ବୋଲାଯାଏ ସେମିତି ବୋଲ, ହେଲା, ସେଇଟା ହେଲା ବୃତ୍ତ, ସେଇଟାକୁ କୁହାଯାଏ ଛନ୍ଦ। ଇଏ ହେଲା ସାଂସ୍କ୍ରିଟ ୱାର୍ଡ, ହେଲା, ବୁଝିପାରୁଛ ନା? ଇଏ ହେଲା ଓଡ଼ିଆ ୱାର୍ଡ, କ୍ଲିଅର? ତେଣୁ ଗଦ୍ୟ ଆଉ ପଦ୍ୟ ଭିତରେ ଡିଫରେନ୍ସଟା ଛନ୍ଦରୁ ହିଁ ଜଣାପଡ଼େ, ହେଲା। କାବ୍ୟରେ ଛନ୍ଦର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆମେ ସେଇ ଛନ୍ଦକୁ ଆଜି ପଢ଼ିବା, ବୁଝିପାରିଲ? ଓକେ, ଅଳଙ୍କାର ବି ପଢ଼ିବା। ବ୍ୟସ୍ତ କାହିଁ ହେଉଛ? ତମକୁ କୋଉଟା ମୁଁ ଛାଡ଼ିବି କି? ତମେ ଗୋଟେ ମାର୍କ ପରୀକ୍ଷାରେ ଯେମିତି ନ ଛାଡ଼ିକି ଆସିବ ସେଥିପାଇଁ ମୁଁ ଜାଣି। ତମେ କିଛି ଲେଖିବା ଦରକାର ନାହିଁ, ହାତ ଯୋଡ଼ିକି କହିବା ବି ଦରକାର ନାହିଁ। ଜୟସ୍ମିତା ପାଣିଗ୍ରାହୀ, ଓକେ, ଠିକ୍ ଅଛି। ତେଣୁ ଜାଣିପାରିଲ, କ୍ଲିଅର ହେଲା? ଓକେ, ପିକ୍ଚର ଯଦି କ୍ଲିଅର ଆସୁନି ତୁମ ରିଜଲ୍ୟୁସନ୍ ବଢ଼ାଅ। ଶର୍ମିଷ୍ଠା ସାହୁ, ତୁମର ନେଟ୍ ହେଉଛି ବହୁତ ସ୍ଲୋ, ସେଇଥିପାଇଁ ଆସୁନି, ହେଲା। ତ ଛନ୍ଦ ହେଲା କ'ଣ ନା ବୃତ୍ତ, ଯେଉଁଟାକୁ ଆମେ କୁହନ୍ତି ଆବୃତ୍ତି, ଯେଉଁଟା ହେଉଛି କାବ୍ୟର କଳାଟା ଦର୍ଶାଏ, ଯେଉଁଟା ଗଦ୍ୟ ଆଉ ପଦ୍ୟ ଭିତରେ ଡିଫରେନ୍ସଟା ଜଣାଏ, ସେଇଟା ହେଉଛି ଛନ୍ଦ, ହେଲା। ଛନ୍ଦରେ ଧର ମୁଁ ଏଇନେ କହିବି, ଗୋଟେ କହୁଛି, ହେଲା, ମୁଁ ଯଦି କହିବି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ହେଲା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ମୁଁ ଏମିତି କହିଲି ନା, ବୁଝିପାରୁଛ ନା? ମୁଁ କ'ଣ କହିଲି? ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦିଶୁଥିଲେ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଠିକ ଅଛି। ମୁଁ ଏଇଠି ଅଟକି ଅଟକିକି କହୁଛି ନା, ମୁଁ ଏଇଠି ଏକାଥରେ କହିବି ସୁନ୍ଦର ତୃପ୍ତିର ଅବସାଦ ନାହିଁ ଏମିତି କହୁଛି କି ନା? ସୁନ୍ଦର ତୃପ୍ତିର ଅବସାଦ ନାହିଁ। ତ ଏଇଗୁଡ଼ା କ'ଣ ଜାଣିଛ? ଏଗୁଡ଼ା ହେଉଛି ଯତିପାତ କୁହାଯାଏ। ଯେତେବେଳେ ଆମେ ଛନ୍ଦ ଅଧ୍ୟୟନ କରନ୍ତି, ଓକେ, କିମ୍ବା ଯେତେବେଳେ ଆମେ ଛନ୍ଦକୁ ଗାନ କରନ୍ତି, ସେଇ ଟାଇମରେ ଆମେ ଅଟକି ଅଟକି କୁହନ୍ତି, ହେଲା, ବା ବିଶ୍ରାମ ନେଇକି କୁହନ୍ତି, ତ ସେଇ ବିଶ୍ରାମଟାକୁ କୁହାଯାଏ ଯତିପାତ। କ୍ଲିଅର ହେଲା? ଜାଣିପାରିଲ? ଓକେ, ଆମେ ସେଇ ଗୁଡ଼ାକୁ ହିଁ ଆଜି ପଢ଼ିବା। କ୍ଲିଅର ହେଲା? ଏତିକି ଜାଣିପାରିଲ? ଆଉ ଥରେ କହି ରଖୁଛି, ଦେଖ, ଛନ୍ଦ ହେଲା କ'ଣ ନା ଯାହାର ଅନ୍ୟ ନାଁ ହେଲା ବୃତ୍ତ, ଠିକ ଅଛି, ସାଂସ୍କ୍ରିଟରେ ମାନେ କ'ଣ? ଆବୃତ୍ତି ଯୋଉଟା କୁହାଯାଏ। ତେଣୁ ଛନ୍ଦର ଯତିପାତ କ'ଣ ନା ଯେତେବେଳେ ଆମେ ଛନ୍ଦଟାକୁ ପଢ଼ନ୍ତି ବା ଛନ୍ଦଟାକୁ ଗାନ କରନ୍ତି, ସେତେବେଳେ ଯୋଉଠି ଆମେ ବିଶ୍ରାମ ନିଅନ୍ତି, ଯୋଉଟା ଅଟକି ଅଟକି କୁହନ୍ତି, ସେଇଟାକୁ କୁହାଯାଏ ଯତିପାତ। କ୍ଲିଅର? ବୁଝିପାରିଲ? ଓକେ, ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି ଆମେ ଯଦି ଛନ୍ଦକୁ ଦେଖିବା, ଛନ୍ଦ ହେଉଛି ଦି ପ୍ରକାର, ଠିକ ଅଛି। ଗୋଟେ ହେଉଛି କ'ଣ ନା ଗୋଟେ ହେଲା ମିତ୍ରାକ୍ଷର, ଆଉ ଗୋଟେ ହେଉଛି ଅମିତ୍ରାକ୍ଷର। ଅମିତ୍ରାକ୍ଷର, ମିତ୍ରାକ୍ଷର ଆଉ ଅମିତ୍ରାକ୍ଷରର ଡିଫରେନ୍ସ ଦେଖ। ମିତ୍ରାକ୍ଷର କ'ଣ? ଆମେ ଯେକୌଣସି ଗୋଟେ ଏଇନେ ମୁଁ ପଦ କହିଲି, ହେଲା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ହେଲା, ଯେତେ ଦେଖୁଥିଲେ ନୂଆ ଦିଶୁ ଥାଇ, ଠିକ ଅଛି। ତାମାନେ ନାହିଁ ଆଉ ଥାଇ ମାନେ ସାଉଣ୍ଡ ଏକା ଆସୁଛି କି ନାହିଁ, ବୁଝିପାରୁଛ କି ନାହିଁ? ତେଣୁ ସେଇଟା କୁହାଯାଏ ମିତ୍ରାକ୍ଷର। ମାନେ କ'ଣ ମିତ୍ରାକ୍ଷର? ମିତ୍ରାକ୍ଷର ହେଉଛି ସେଇଟା ଯୋଉଥିରେ କ'ଣ ହୁଏ ନା ଯେତେବେଳେ ତାର ପ୍ରାନ୍ତ, ତାର ଶେଷ ହେଲା ମିଳନ ଘଟିଥାଏ। ନାହିଁ ସହିତ ମିଳନ ଘଟିଲା ଥାଇର, ବୁଝିପାରୁଛ ନାହିଁ? ଓକେ, ମୁଁ କହିବି ଉତ୍କଳ କମଳା ବିଳାସ ଦୀର୍ଘିକା ହେଲା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଠି ପ୍ରାନ୍ତ ମିଳନ ଘଟିଲା କି ନାହିଁ? ତେଣୁ ମନେ ରଖିଥିବ, ଯେତେବେଳେ ଆମେ ଯେଉଁ ପଦ କହୁଥିବା, ଯେଉଁ କାବ୍ୟ କହୁଥିବା, ଯେଉଁ କବିତା କହୁଥିବା, ଯେତେବେଳେ ତାର ଶେଷ ବା ପ୍ରାନ୍ତଟା ମିଳନ ଘଟିଥାଏ, ସେଇଟାକୁ କୁହାଯାଏ ମିତ୍ରାକ୍ଷର। ଯୋଉଥିରେ ପ୍ରାନ୍ତ ବା ଶେଷ ମିଳନ ଘଟୁନଥିବ, ଇଏ ଗୋଟେ ଆଡ଼େ ଯାଉଥିବ, ସିଏ ଗୋଟେ ଆଡ଼େ ଯାଉଥିବ, ସେତେବେଳେ କୁହାଯିବ ଅମିତ୍ରାକ୍ଷର। କ୍ଲିଅର ହେଲା? ବୁଝିପାଇଲ? ଠିକ ଅଛି, ଗଲା। ପୁଣି ଆମେ ଯଦି ଦେଖିବା ମିତ୍ରାକ୍ଷର, ମିତ୍ରାକ୍ଷରକୁ ତିନି ଭାଗରେ ବିଭକ୍ତ କରାଯାଇଛି ହେଲା। ଗୋଟେ ହେଉଛି ପୂର୍ଣ୍ଣ ମିତ୍ରାକ୍ଷର ହେଲା, ଆଉ ଗୋଟେ ହେଲା ଅପୂର୍ଣ୍ଣ ମିତ୍ରାକ୍ଷର। ବୁଝିପାରୁଛ କି ନାହିଁ ସବୁ? ଗୋଟେ ପୂର୍ଣ୍ଣ ମିତ୍ରାକ୍ଷର, ଗୋଟେ ଅପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ହେଉଛି ଏକାନ୍ତର ମିତ୍ରାକ୍ଷର ହେଲା। ଏଇ ଯୋଉ ଦିଟା ଏକ୍ଜାମ୍ପଲ ଦେଲି ମୁଁ, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଠି ସେଇ ଉପରଟାର କା ହଉଛି, ତଳଟା ପଦଟାରେ କା ହଉଛି ହେଲା। ଇଏ ଗୋଟେ ପଦ, ଇଏ ଗୋଟେ ପଦ ହେଲା, ଠିକ ଅଛି। ତ ସେଇ ଯୋଉ ଇଏ ଯୋଉ ଗୋଟେ ପାଦ, ଇଏ ଯୋଉ ଗୋଟେ ପାଦ, ଇଏ ଯେତେବେଳେ କଣ ହଉଛି ନା ସେଇ କାକୁ ଇଏ କା ହେଉଛି, ତ ସେଇଟା ହେଇଗଲା ପୂର୍ଣ୍ଣ। ଜାଣିପାରୁଛ କି ନାହିଁ? ଯେତେବେଳେ ମାନେ ପୂର୍ଣ୍ଣ ମିତ୍ରାକ୍ଷର ମାନେ କଣ, ଯେତେବେଳେ ଫାଷ୍ଟ ପାଦ ଯୋଉଟା ଦେଇଛି ସେଥିରେ ଯାହା ଅଛି କା ଅଛି, ମାନେ ଶେଷଟାରେ ସେଇ କା ରହିଲା, ଏକା ଏକା ହଉଛି, ତ ସେଇଟା ହେଲା ପୂର୍ଣ୍ଣ ମିତ୍ରାକ୍ଷର ହେଲା। ଓକେ, ବୁଝିପାରୁଛ କି ନାହିଁ? ଅପୂର୍ଣ୍ଣ ମିତ୍ରାକ୍ଷର କଣ ନା, ଅପୂର୍ଣ୍ଣ ମିତ୍ରାକ୍ଷର ହଉଛି ଯେତେବେଳେ ଆମେ କଣ କରନ୍ତି ନା ଗୋଟିଏ ପଦର ଗୋଟେ ଥିବ କିନ୍ତୁ ସେମ୍ ନଥିବ, ଟିକିଏ ଅଲଗା ଥିବ, କିନ୍ତୁ ପାଦ ଏକା ଶୁଭା ଯାଉଥିବ ହେଲା। ଯେମିତିକି ହେଲା ନାହିଁ, ତଳଟା କଣ ଅଛି କି ଥାଇ, ଥାହି ଅଛି କି ଥାହି ନାହିଁ, ଠିକ ଅଛି। ତ ନାହିଁ ମାନେ ଇଏ ହେଲା ଥାଇ, ଠିକ ଅଛି, ବୁଝିପାରୁଛ କି? ତେଣୁ ଆର କରେକ୍ଟ ଆନ୍ସର ଯଦି ପଚରାଯିବ ଆମେ ଅପୂର୍ଣ୍ଣ ମିତ୍ରାକ୍ଷର କଣ, ଅପୂର୍ଣ୍ଣ ମିତ୍ରାକ୍ଷର ହେଉଛି ଯେତେବେଳେ ପ୍ରଥମ ପାଦ ଶେଷ ପାଦ ସହିତ ମିଳନ ଘଟୁଥାଏ, କିନ୍ତୁ ତାର ଶବ୍ଦ ପାଖାପାଖି ଶୁଭୁଥାଏ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ମିଳନ ଘଟୁନଥାଏ, ଠିକ ଅଛି, ଓକେ, ସେଇଟାକୁ କୁହାଯାଏ ଅପୂର୍ଣ୍ଣ ମିତ୍ରାକ୍ଷର। ଜାଣିପାରୁଛ କି ନାହିଁ? Okay, clear. Background voice କ'ଣ କରିବା ଆଉ, ଏଇଟା ବହୁତ ମୁଁ ଜାଣିଛି, ଛୁଆ ମେଞ୍ଚେ ଅଛନ୍ତି ତାଙ୍କ ଘରେ, ସେ ସବୁ ଏମିତି ହେଉଛନ୍ତି। ଓକେ, ତ ମୁଁ କିଛି କରିପାରିବିନି ଏଇ ଟାଇମ୍ରେ। କ୍ଲାସ୍, ଅନଲାଇନ୍ କ୍ଲାସ୍ ତାଙ୍କର 11:30ରେ ସରିଲା, ସେ ସବୁ ତଳେ ଯାଇକି ଏମିତି ହୋ ହେବେ। ମୁଁ ତ ଆଉ ଷ୍ଟୁଡ଼ିଓ ସେପାରେଟ୍ ବନେଇ ପାରୁନି ନା, ତ ସେଥିପାଇଁ ଆଉ କ'ଣ କରିବା। ତାପରେ ଦେଖ ଏକାନ୍ତର ମିତ୍ରାକ୍ଷର। ଏକାନ୍ତର ମିତ୍ରାକ୍ଷର ଜାଣିଛ? ଏକାନ୍ତର ମିତ୍ରାକ୍ଷର ହବା ପାଇଁ ଏଠି ଆମର କ'ଣ ଦି ଦିଟା ପାଦରେ ଗୋଟେ ହେଇଯାଉଥିଲା ହେଲା। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଦି ପାଦରେ ହେଇଗଲା। ଏକାନ୍ତର ମିତ୍ରାକ୍ଷର ପାଇଁ ଚାରି ପାଦ ଦରକାର, ଚାରି ପାଦ ହେଲା। ଏଇ ଚାରି ପାଦର ପ୍ରଥମ ପାଦଟା ତୃତୀୟ ସହିତ ଆଉ ଦ୍ୱିତୀୟଟା ହେଉଛି ଚତୁର୍ଥ ସହିତ ଯେତେବେଳେ ମିଳନ ହଉଥିବ, ସେଇଟାକୁ କୁହାଯିବ ଏକାନ୍ତର ମିତ୍ରାକ୍ଷର ହେଲା। ଏକ ଅନ୍ତର ମାନେ ଗୋଟେ ଗୋଟେକୁ ଛାଡ଼ିବ ହେଲା, ଏକ ଅନ୍ତର ଗୋଟେ ଗ୍ୟାପ୍ ରହିବ। ଅନ୍ତର ମାନେ କ'ଣ? ଗ୍ୟାପ୍, ତା ମାନେ ଗୋଟେ ଗ୍ୟାପ୍ ଛାଡ଼ିକି ଧର 1 2 3 4 ରହିଲା, 1 ସହିତ 3ର 2 ସହିତ 4ର ମ୍ୟାଚ୍ ହଉଥିବ। ଜାଣିପାରୁଛ କି ନାହିଁ? ଓକେ, ତ ଇଏ କ'ଣ? ଇଏ ହେଲା ଏକାନ୍ତର ମିତ୍ରାକ୍ଷର। ତ ଟୋଟାଲ ଉପରେ ଛନ୍ଦର ବେସିକ୍ ବୁଝିପାରିଲ ନା ନାହିଁ? ଯଦି ବୁଝିପାରିଲ କୁହ, ଆମେ ଭିତରକୁ ଯିବା। କ୍ଲିଅର ହେଲା? ଓକେ, ଠିକ ଅଛି। ଦେଖ, ପଦ ଆଉ ପାଦ। ପାଦ ହଉଛି କ'ଣ ନା ଯୋଉ ଧାଡ଼ି ଗୁଡ଼ା ହେଲା ପାଦ ହେଲା, ଯେତିକି ଧାଡ଼ି ଥିବ ସେଇଟାକୁ କୁହାଯାଏ ପାଦ। ଯେତେବେଳେ ଗୋଟେ ପଦ ହଉଛି, ଏଇ ଯୋଉ ଚାରି ପାଦରେ ଗୋଟେ ପଦ ହେଲା, ସେଠି ଦି ପାଦରେ ଗୋଟେ ପଦ ହଉଥିଲା। ଜାଣିପାରୁଛ କି ନାହିଁ? ଓକେ, କ୍ଲିଅର ହେଲା? ଜାଣିପାଇଲ? କ୍ଲିଅର? ଏବେ ପୁରା ମନେ ରହିଲା? ଯିଏ ଛନ୍ଦ ତମେ ଜଣକୁ ପଢେଇ ପାରିବ କି ନାହିଁ କ୍ଲିଅର କରିକି? ଓକେ, ଠିକ ଅଛି, କ୍ଲିଅର। ଓକେ, ଏବେ ଆମେ ଟିକେ ଭିତରକୁ ଯିବା। ଭିତରକୁ ମାନେ କ'ଣ ନା ଏଇ ଯୋଉ ଆମେ ଧୀରେ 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 ଛନ୍ଦର ଆମେ ଯତିପାତ ଜାଣିଲେ, ତ ଯତିପାତ ଉପରକୁ ନେଇକି ଯିବା ହେଲା। ତମେ ଛନ୍ଦ ପାଇଁ ମୁଁ ତମକୁ 16ଟା ଛନ୍ଦ ହେଲା, 16ଟା ଛନ୍ଦର, ଠିକ ଅଛି, ଓକେ, ସର୍ଟ ଟ୍ରିକ୍ସ କହିଦେଉଛି, ତମେ ଆରାମସେ ମନେ ରଖିଦିଅ, ସେ 16ଟା ଆଙ୍କେ ତମର ମନେ ରହିଯିବ ହେଲା। କେବଳ ଗୋଟିଏ ଗୋଟିଏ ଧାଡ଼ି ମନେ ରଖିବ, ବେଶୀ ମନେ ରଖିବନି। କେତେ ମନେ ରଖିବ? ଗୋଟିଏ ଗୋଟିଏ ଧାଡ଼ି ହେଲା। ଦେଖ, ଫାଷ୍ଟ ହେଉଛି କ'ଣ ନା ରାମକେରି। ବୁଝିପାରୁଛ ନାଇଁ? କ'ଣ ଏଟା? ରାମକେରି ଛନ୍ଦ। ରାମକେରି ଛନ୍ଦ ମାନେ କ'ଣ? ଦେଖ, ଯେତେବେଳେ ରାମକେରି ଛନ୍ଦ ଆସିବ ସବୁବେଳେ ମନେ ରଖିଥିବ ତାର ହେଲା 16 ଆଉ 2। ବୁଝିପାରୁଛ କି ନାହିଁ? କ୍ଲିଅର ହେଲା? ଦେଖ, ଆମେ ଜାଣିଛନ୍ତି ରାମଚନ୍ଦ୍ର କେତେ ବର୍ଷ ବନବାସ ଯାଇଥିଲେ? 14 ବର୍ଷ ବନବାସ ଯାଇଥିଲେ। ଠିକ ଅଛି, ତେଣୁ 14 ଆଉ ସେ 2ଟା ପାଦ ତାର, ମାନେ 2ଟା ପାଦ ସେ ଯୋଉ ହେଇକି ସେଇଟା ହୁଏ ରାମକେରି ଛନ୍ଦ। ତା ମାନେ କ'ଣ? ଧର ମୁଁ କହିବି ହେଲା, ଯେକୌଣସି ତମେ ତମ ପାଖରେ ଯାହା ଅଛି ବୁକ୍ ଫୁକ୍ ସେଇଟା ଦେଖିବ ହେଲା। 2ଟା ପାଦ ଥିବ ଆଉ ଅକ୍ଷର ଯଦି ମିଶେଇବ ତାହେଲେ କେତେଟା ହଉଥିବ ନା 16। କେମିତି 16 ଜାଣିଲ? 14 ପ୍ଲସ୍ 2 ହେଇଗଲା 16। 2ଟା ପାଦ ହେଲା, 2ଟା ପାଦରେ ଗୋଟେ ପଦ ହଉଛି। ଆଉ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ତେଣୁ 14 2 16। ଠିକ ଅଛି, ଜାଣିପାରିଲ? ତେଣୁ ଆର ମନେ ରଖିବ 16ଟି ଅକ୍ଷର ଆଉ 2ଟା ପାଦ। କ୍ଲିଅର ହେଲା? ବୁଝିପାରିଲ? କ୍ଲିଅର? ଓକେ, ଜାଣିପାରିଲ? ତାପରେ ଯିବା ନେକ୍ସଟ। ଆଉ ଟିକେ ଭିତରକୁ ବି ଯାଆନ୍ତି ଯେ, କିନ୍ତୁ ପ୍ରଥମ କ୍ଲାସରେ ତମକୁ ମୁଁ ସବୁ ଭିତରକୁ ଯିବିନି ହେଲା। ଯତିପାତ କୋଉଠୁ ହେଇଥାଏ, କୋଉଠି ଅଟକିବା ସେ କଥା ମୁଁ କହୁନି, ଖାଲି ଏତିକି ମନେ ରଖ ହେଲା। ରାମକେରି। ତାପରେ ଯିବା ଆମେ କ'ଣ ନା ଚକ୍ରକେଳି। ଠିକ ଅଛି, ଚକ୍ରକେଳି, ଗୋଟେ ମିନିଟ୍। ସେକେଣ୍ଡ ହଉଛି କ'ଣ ନା ଚକ୍ରକେଳି। ଚକ୍ରକେଳି କ'ଣ ନା ଦେଖ, ବହୁତ ବଢିଆ ପ୍ରଶାନ୍ତ ନାୟକ, ତମେ ତ ପୁରା ସବୁ ସରିଯାଇଛ। ଏକ୍ଜାମ୍ପଲ ତମେ ଦେଖିବ ଏଜେ କ୍ରିଏସନ ହେଲା, କିଛି ଏକ୍ଜାମ୍ପଲ 50 ଏକ୍ଜାମ୍ପଲ ଅଛି, ମୁଁ ଯଦି କହିବି ସେଇଟା କିଛି ନାହିଁ ହେଲା। କମଳଧର ହେ କମଳଧର ଜିତ ନାୟକ, କମଳଧର ଯାର ରାମ ନାମ ସଦା ଧାୟକ ହେଲା, ସିଏ ହେଲା ରାମକେରି ଛନ୍ଦ। ବୁଝିପାରୁଛ ନାଇଁ? ଗଲା, ଇଏ ହେଲା ଚକ୍ରକେଳି। ଚକ୍ରକେଳିଟାକୁ କେମିତି ମନେ କ'ଣ ଜଣେ ଲେଖିଲେଣି କ'ଣ ଓଏସଟିରେ ଛନ୍ଦ ନାହିଁ ବୋଲି? ଓଏସଟିରେ ଛନ୍ଦ ନାହିଁ କି? ଓଏସଟିରେ ଛନ୍ଦ ନାହିଁ କି? ହଉ, ନଥାଇଲେ ବି ପଢ଼ ହେଲା। ତାପରେ ଯିବା ଚକ୍ରକେଳି। ଚକ୍ରକେଳିରେ କ'ଣ ନା ଚକ୍ରକେଳିରେ ବି ସେଇ 2 ପାଦ ହେଲା। ଠିକ ଅଛି, ଏଥିରେ କ'ଣ ଥାଏ ନା ଏଥିରେ ଥାଏ 11 ସଂଖ୍ୟା। କେତେଟା ସଂଖ୍ୟା ନା 11 ସଂଖ୍ୟା। ବୁଝିପାରୁଛ ନା? ଆହେ ଦୟାମୟା ବିଶ୍ୱବିହାରୀ, ଘେନ ଦୟାବଇ ମୋର ଗୁହାରି ହେଲା। 2 4 6 2 8 3 11, ଉପରେ 11 ତଳେ 11। ଠିକ ଅଛି, ତାର କେତେଟା ପାଦ ନା 2ଟା ପାଦ। ସିଏ ହେଉଛି ଚକ୍ରକେଳି। କ୍ଲିଅର ହେଲା? ଓକେ, ଜାଣିପାରୁଛ କି ନାହିଁ? ତାପରେ ଯିବା ନେକ୍ସଟ। ନେକ୍ସଟ ହେଲା ପୁରା ଓକେ। 3 ନମ୍ବର ଦେଖ, 3 ନମ୍ବରଟା ହେଉଛି ଗୁଜରୀ ହେଲା। ଏଇଠି ମନେ ରଖିବ ଟୋଟାଲ। ମୁଁ ଏଇ ସ୍କ୍ରିନଟା ଯେତେବେଳେ ଚେଞ୍ଜ କରିବି ତମକୁ ଆଉ ଥରେ କହିଦେବି, ଦେଖି ପଚାରିବି, ତମେ ମାନେ ମନେ ରଖିଦେବ ହେଲା। ଭାଗବତ ବାଣୀ, ଭାଗବତ ବାଣୀ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଠିକ ଅଛି, ତ ଏଥିରେ ହେଉଛି 9 ଆଉ 2, ଉପରେ ହେଲା 9 ତଳେ ହେଲା 9, ମାନେ 9ଟା ଅକ୍ଷର ଆଉ 2ଟା ପାଦ। ଠିକ ଅଛି, 2ଟା ପାଦ। ଇଏ ହେଲା କ'ଣ ନା ଗୁଜରୀ ବା ଭାଗବତ ବାଣୀ ହେଲା। କ୍ଲିଅର? ତାପରେ ଆମେ ଯିବା ମୁଖାରୀ। ମୁଖାରୀ, ଠିକ ଅଛି, ମୁଖାରୀ କେମିତି ମନେ ରଖିବ? 10 ଦିନରେ ମୁଖ ଦିଅନ୍ତି ହେଲା। ଠିକ ଅଛି, ତେଣୁ ସେଇ ହିସାବରେ ମନେ ରଖିବ। ମୁଖାରୀ, ମୁଖାରୀ ମାନେ 10 ଦିନରେ ଯୋଉ କୁହନ୍ତି ନା ଯୋଉ ଶୁଦ୍ଧ କ୍ରିୟା କରନ୍ତି, ତ ସେଇ ହିସାବରେ ମନେ ରଖିବ 10 2, 2ଟା ପାଦ 10ଟା ଅକ୍ଷର ହେଲା। କ୍ଲିଅର ହେଲା? ତାପରେ ଆମେ ଯିବା, ଜାଣିପାରିଲ? ଓକେ, ଏଇ ଯୋଉ ଗୁଜରୀ ବା ଭାଗବତ ବାଣୀ, ତାର ଅନ୍ୟ ନାଁ ହେଉଛି ନବାକ୍ଷରୀ ଛନ୍ଦ। ଭାଗବତଟାକୁ ତମେ ମନେ ରଖିଦେଇଥିବ ଯେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଏଇଟା ତ ହେଲା ଭାଗବତ। ତମେ ଭାଗବତର ଦିଟା ପାଦ ମନେ ରଖିପାରିବନି? ମନେ ରଖିପାରିବ। ତ ସେଇଟା ହେଲା ନବାକ୍ଷରୀ ହେଲା। କ୍ଲିଅର ହେଲା? 5 ନମ୍ବରକୁ ଯିବା। 5 ନମ୍ବର ହେଉଛି କଳହଂସ କେଦାର। ଠିକ ଅଛି, କ'ଣ? କଳହଂସ କେଦାର। କଳହଂସ କେଦାରର ଅନ୍ୟ ନାଁ ହେଉଛି ବିଭାସ କେଦାର, ବିଭାସ ଗୁଜରୀ ହେଲା। ଓକେ, କଳହଂସ କେଦାର ବା ବିଭାସ ଗୁଜରୀ। କ୍ଲିଅର ହେଲା? ଓକେ, ଏଇଥିରେ 4 ପାଦରେ ଗୋଟେ ପାଦ ହୁଏ, ଗୋଟେ ପଦ ହୁଏ। ଠିକ ଅଛି, ଆଉ ପ୍ରତ୍ୟେକ ସଂଖ୍ୟା ହେଉଛି 12।
ଇଏ କ'ଣ? କଳହଂସ କେଦାର ହେଲା। କଳହଂସରୁ ମନେ ରଖିଦେବ ଯେ ଇଏ କଳହଂସ କେଦାର, ତା ମାନେ ବଡ଼ ସଂଖ୍ୟାଟେ, ତ ସେଇଥିପାଇଁ 4 12 ବାଇ 4, ମାନେ 12ଟା ଅକ୍ଷର ଆଉ 4ଟା ହେଉଛି କ'ଣ ନା ତାର ପଦ। କ୍ଲିଅର ହେଲା? ଏଇ 5ଟା ମନେ ରଖିପାରିଲ କି ନାହିଁ କୁହ? ଏଇ 5ଟା ଯଦି ମନେ ରଖିପାରିବ, ଆଉ 3 ଥର 5 5 5 ମନେ ରଖିଦେବ ଫଟାଫଟ। ଓକେ, କ୍ଲିଅର? ଠିକ୍ ଅଛି। ଆଉ ଥରେ ମୁଁ କହିଦେଉଛି, ଦେଖ, ତମେ ନିଜେ ନିଜେ କର, ମୁଁ କିଛି କହିବିନି, ହେଲା। ନେକ୍ସଟ ପେଜରେ ତମେ ନିଜେ କରିବ, ଥରେ ଦେଖିଦିଅ। ଆଉ ଥରେ ମୁଁ କହିଦେଉଛି। ରାମକେରି ଛନ୍ଦ ହେଲା 16 ବାଇ 2, ମାନେ 2ଟା ପାଦ, 16ଟା ଉପରେ ଅକ୍ଷର, ତଳେ 16ଟା, ପ୍ରତି ଧାଡ଼ିରେ 16 16ଟା ଅକ୍ଷର ହେଲା। ଜାଣିପାରୁଛ? ଓକେ, ଗଲା। ଚକ୍ରକେଳି, ଚକ୍ରକେଳି ହେଉଛି 2ଟା ପାଦ, ଉପରେ 11ଟା ଅକ୍ଷର, ତଳେ ହେଉଛି 11ଟା ଅକ୍ଷର। 3 ନମ୍ବରଟା ହେଲା ଗୁଜର ବା ଭାଗବତ ବାଣୀ, ସେଇଟାକୁ କୁହାଯାଏ ନବାକ୍ଷରୀ ଛନ୍ଦ, ଉପରେ 9ଟା ତଳେ 9ଟା, ଇଏ ହେଉଛି 2ଟା ପାଦ। ମୁଖାରୀ 10 ଦିନିଆ ମୁଖ ଦିଅନ୍ତି, ସେଇ ହିସାବରେ ଭାବିବ, ହେଲା। 2ଟା ପାଦ ହେଲା, 10 ହେଲା ଅକ୍ଷର। କଳହଂସ କେଦାର ବିଭାସ ଗୁଜରୀ ଯେଉଁଟାକୁ କୁହାଯାଏ 12, 4 ପାଦ 12। କ୍ଲିଅର ହେଲା? ଓକେ, ଠିକ୍ ଅଛି। ତ ଏଇଠି ଆମେ ଫଟାଫଟ କରିଦେବା। ଦେଖ, ଫାଷ୍ଟ କୁହ ରାମକେରି, ଏଇଠି ମନେ ରଖିବ ରାମକେରି କୁହ, ରାମକେରି କେତେ? ଆଉ ଥରେ ମୁଁ କହିଦେଉଛି 16 2, ଠିକ୍ ଅଛି। ସେକେଣ୍ଡ ହେଉଛି କିଏ ନା ଚକ୍ରକେଳି। ପରୀକ୍ଷାରେ ପଡ଼ିଥିବ ଏଇଟା କି ଛନ୍ଦ, ଠିକ୍ ଅଛି। ତ ତମେ ଫଟାଫଟ ଲେଖିଦେବ, ଗଣିଦେବ ଅକ୍ଷର, ଅକ୍ଷର ଗଣିକି ଫର୍ମୁଲା ପକେଇଦେବ, ହେଲା। ଚକ୍ରକେଳି ହେଲା 11 2, ଠିକ୍ ଅଛି। ଗୁଜରୀ ଯେଉଁଟା କୁହାଯାଏ ନବାକ୍ଷରୀ ବା ଭାଗବତ ବାଣୀ ହେଲା 9 2, ଠିକ୍ ଅଛି। ତାପରେ ଆମେ ଯଦି ଯିବା ମୁଖାରୀ, ହେଲା, ମୁଖାରୀଟା ହେଉଛି 10 2, କ୍ଲିଅର। ଆଉ ଗୋଟେ ହେଉଛି କଳହଂସ କେଦାର, କଳହଂସ କେଦାର ବା ବିଭାସ ଗୁଜରୀ, ହେଲା। ୟାର ଅନ୍ୟ ନାଁ ହେଲା ବିଭାସ ଗୁଜରୀ, ଏଇଟା ମନେ ରଖିବ, ହେଲା। ଏଇଥିରେ ଏଇଟା ବଡ଼ ନାଁଟେ, ତ ସେଇ ହିସାବରେ 4 ହେଲା, ଇଏ ହେଲା 12 4। କ୍ଲିଅର ହେଲା? ଓକେ, ବହୁତ ବଢ଼ିଆ। ଓକେ, ଏଟାକୁ କୁହାଯାଏ ନବାକ୍ଷରୀ ଛନ୍ଦ, ଗୁଜରୀ ବା ଭାଗବତ ବାଣୀକୁ କୁହାଯାଏ ନବାକ୍ଷରୀ ଛନ୍ଦ। କ୍ଲିଅର ହେଲା? 5ଟା ବୁଝିପାରିଲ ନା? ଆଉ 10ଟା ବି ସେଇଭଳିଆ ମନେ ରହିଯିବ। ଏତିକି ଜାଣିପାରିଲ କି ନାହିଁ? ଓକେ, ଠିକ୍ ଅଛି। ଦେଖ, ନେକ୍ସଟ ଆମେ ଯିବା ଇଏ 5ଟା ପରେ କାଳୀ। କିଏ? କାଳୀ, କାଳୀ ଛନ୍ଦ। କାଳୀ ଛନ୍ଦରେ କ'ଣ ହୁଏ ନା ଏଥିରେ 2 ପାଦରେ ଗୋଟେ ପଦ ହୁଏ। କେତେ ହୁଏ? 2 ପାଦରେ ଗୋଟେ ପଦ ହୁଏ, ଆଉ ପ୍ରତି ପାଦ ହେଉଛି 17 ସଂଖ୍ୟା ବିଶିଷ୍ଟ। ଜାଣିପାରିଲ? ଓକେ, ଠିକ୍ ଅଛି। ମୁଁ କୋଉଠି ଯତିପାତ ହୁଏ ବା କୋଉଠି ଅଟକନ୍ତି ମୁଁ ସେଟାକୁ କହୁନି, କାହିଁକି ନା ଯେତେବେଳେ ତୁମର 16 2 ଆଉ ଗୋଟେ 16 2 ବାଲା ଆସିବ, ସେତେବେଳେ ଆମେ ଯାଇକି ଯତିପାତ ବିଷୟରେ ଜାଣିବା, ଠିକ୍ ଅଛି। ଯଦି ଯତିପାତ ବିଷୟରେ ମୁଁ କହିବି ତମେମାନେ ଆହୁରି କନଫ୍ୟୁଜ୍ ହବ, ମାନେ ବେଶୀ ବେଶୀ ତମକୁ ମନେ ରଖିବାକୁ ପଡ଼ିବ। ଏତିକି ମନେ ରଖ, 17 2 ହେଲା, ଠିକ୍ ଅଛି। ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି ବଙ୍ଗଳାଶ୍ରୀ, ବଙ୍ଗଳା, ୱେଷ୍ଟ ବେଙ୍ଗଲ, ବଙ୍ଗଳାଶ୍ରୀ, ଠିକ୍ ଅଛି। ତ ବଙ୍ଗଳାଶ୍ରୀ ମାନେ କ'ଣ ନା ଏଥିରେ 2ଟା ପାଦରେ ଗୋଟେ ପଦ ହୁଏ, ହେଲା। ଏଥିରେ କେତେ ସଂଖ୍ୟା ଥାଏ ନା 20 2, ଠିକ୍ ଅଛି। ଜାଣିପାରିଲ? କେମିତି ମନେ ରଖିବ ମୁଁ କହିବି, ହେଲା। କାଳୀ ହେଲା 17 2, ବଙ୍ଗଳାଶ୍ରୀ ହେଲା 20 2। କ୍ଲିଅର ହେଲା? ଜାଣିପାରିଲ? ତାପରେ ଆମେ ଯିବା, ଇଏ କ'ଣ ନା ଭୋପାଳ, ହେଲା। ଇଏ କୋଉଠି ନା ଭୋପାଳକୁ ପଳେଇଲେଣି ଆମେ, ଭୋପାଳ ହେଲା, ମଧ୍ୟପ୍ରଦେଶ ଭୋପାଳ। ଇଏ କ'ଣ? ଇଏ ବି ସେଇ 2 ପାଦ, 2 ପାଦରେ ଗୋଟେ ହୁଏ, କିନ୍ତୁ ୟାର ହେଉଛି 24 ଅକ୍ଷର, ହେଉଛି କେତେ ନା 24। ଜାଣିପାରୁଛ କି ନାହିଁ? ମୁଁ ତମକୁ ସେଗୁଡ଼ାକୁ କିଛି ଦେଖଉନି, ତମେ ଦେଖେଇବ କ'ଣ ସେଇଟା ଜାଣିକି ଆମେ କ'ଣ ତା ଭିତରେ କଲଚର କରିବ? ଏଇନେ ତମେ ଓଡ଼ିଆ ଇଏ କରିବ କି ତମେ? ବୁଝିପାରୁଛ କି ନାହିଁ? ଓକେ, PhD କରିବ କି ନା? ତମକୁ ଖାଲି ଗୋଟେ ମାର୍କ 2 ମାର୍କ ଆସୁଛି, ମୁଁ ସେଇଥିପାଇଁ ତମକୁ ସର୍ଟ ୱେରେ କହୁଛି, ହେଲା। ଭୋପାଳ ଯୋଉଟା ଗଣିଦବ 24ଟା ଅକ୍ଷର, ତ 2ଟା ପାଦ ଦେଇଛି, ଆଖି ମୁଜିକି ମାରିବ ଯଦି ପଡ଼ିଥିବ ଏଇଟା କୋଉ ଛନ୍ଦ, ଭୋପାଳ ମାରିଦେବ ପଳେଇ ଆସିବ। ଜାଣିପାରୁଛ ନାହିଁ? ଠିକ୍ ଅଛି। ତାପରେ ଆମେ ଯିବା ବିଭାସ ଗୁଜରୀ, ହେଲା। ଇଏ ହେଲା ବିଶାଖାପାଟଣା, ବିଭାସ ଗୁଜରୀ ହେଲା। ବିଭାସ ଗୁଜରୀ, ବିଭାସ ଗୁଜରୀ ଇଏ କେତେ? ଇଏ ହେଲା 26 2। ଜାଣିପାରୁଛ ନାହିଁ? ଓ ଇଏ ହେଉଛି କେତେଟା ପାଦ ନା 2ଟା ପାଦ, କ୍ଲିଅର? କିନ୍ତୁ ହଁ, କିନ୍ତୁ ପ୍ରତି ଅକ୍ଷର ହେଉଛି 26। ଜାଣିପାରିଲ? ଓକେ, ଠିକ୍ ଅଛି। ତାପରେ ଆମେ ଯିବା ନେକ୍ସଟ। ଏତିକି ମନେ ରହିଲା କି ନାହିଁ? 6 7 8 9, କ୍ଲିଅର ହେଲା? ଓକେ, ତାପରେ ନେକ୍ସଟକୁ ଯିବା। ନେକ୍ସଟ ହେଉଛି କ'ଣ? ରସକୁଲିଆ।
ରସକୁଲ୍ୟା, ଜାଣିପାରୁଛ କି ନାହିଁ? ତ ଏଥିରେ କ'ଣ ହେଉଛି ନା ଏଥିରେ ହେଲା 6 ପାଦ। କେତେ ପାଦ ନା 6 ପାଦ, ଜାଣିପାରୁଛ କି ନାହିଁ? ଆଉ ପ୍ରତି ପାଦରେ କେତେ କେତେ ଜଣ ଥାଆନ୍ତି, କେତେ କେତେଟା ଅକ୍ଷର ଥାଏ? 11, 11 ଥାଏ, 11 ଥାଏ, ହେଲା। ଠିକ ଅଛି, ଓକେ, ବୁଝିପାରୁଛ କି ନାହିଁ? ଓକେ, ଏହାର ଟିକେ ଟିକେ ଜାଣିବାର ଅଛି, ହେଲା। ଏ ଯୋଉ ରସକୁଲିଆଟା ଟିକେ ଜାଣିବ। ଏଥିରେ 6 ପାଦ ଥାଏ, ଠିକ ଅଛି। ଆଉ ମନେ ରଖିଥିବ ତାର ସବୁ ପାଦରେ ଯୋଉ ମୁଁ କହିଲିନି କି 11 11 11 ନଥାଏ, ଠିକ ଅଛି, ତାର ଲାଷ୍ଟଟା ଡିଫରେନ୍ସ ଥାଏ, ମାନେ ଲାଷ୍ଟ ପାଦଟା ଯୋଉଟା 6 ନମ୍ବର ପାଦଟା ସେଇଟା ଟିକେ କମ୍ ଥାଏ, ହେଲା। ଇଏ ହେଲା କ'ଣ ନା 10ଟା ଗଲା। ବୁଝିପାରିଲ କି ନାହିଁ ନା ଜାଣିପାରିଲନି? ଆଗରୁ ବିଭାସ ଗୁଜରୀ କୋଉଟା କହିଥିଲି ମୁଁ? ହଁ, କଳହଂସ କେଦାର, ଯୋଉଟା କଳହଂସ କେଦାର ସେଇଟା ବି ବିଭାସ ଗୁଜରୀ, ହେଲା। ଓକେ, ଠିକ ଅଛି। କଳହଂସ କେଦାର, ସେ କଳହଂସ କେଦାରଟାକୁ ବିଭାସ ଗୁଜରୀ ବୋଲି କୁହାଯାଏ, ଠିକ ଅଛି। କିନ୍ତୁ ଯଦି କୋଶ୍ଚିନ୍ ଆସିବ କଳହଂସ କେଦାର କେତେ ନା 12 4, କିନ୍ତୁ ଇଏ ହେଲା ବିଭାସ ଗୁଜରୀ କିନ୍ତୁ 26/2। କ୍ଲିଅର, ବୁଝିପାରୁଛ ନାଇଁ? ଓକେ, ଠିକ ଅଛି, ଜାଣିପାରିଲ? ତମେ କ'ଣ ସତ୍ୟବ୍ରତ ଦାସ, ତମେ ଟ୍ୟୁସନ୍ ବ୍ୟାଚ୍ ପିଲା ନା ବୁଲିବାକୁ ଆଇଛ ଏଠି? ଛନ୍ଦ କେତେ ପ୍ରକାର ତମକୁ ଆଉ ମୁଁ ପଢ଼େଇଲିଣି 5-15 ମିନିଟ୍ ପୂର୍ବରୁ। ଛନ୍ଦ କେତେ ପ୍ରକାର ତମେ ଦେଖିନ କି? ଛନ୍ଦ କେତେ ପ୍ରକାର ନା ଟାଇମ୍ ପାସ୍ କରୁଛ ଏଠି? କହୁଛି ମୁଁ, ଆହୁରି ରହିଲାଣି, ହେଲା। ନଟବାଣୀ ରହିଲାଣି, ଆହୁରି ବହୁତ କିଛି ରହିଲାଣି, ମୁଁ କହୁଛି, ହେଲା। ଏଇ 10ଟା ଆଙ୍କେ ମନେ ରହିଲା ନା? ଏଟା ତ ତମର ପୁରା ମନେ ରହିଗଲା, ଛାଡ଼ିଦିଅ। ତୁମେ ଖାଲି ଏତିକି ମନେ ରହିଲା କି ନାହିଁ ଦେଖ। ଫାଷ୍ଟ ଆମର ହେଲା କାଳି, ଠିକ ଅଛି। କାଳି ଦେଖ, କାଳି ତମେ ମନେ ରଖିବ, କାଳି ହେଉଛି 17/2, ଠିକ ଅଛି। ମାନେ ଉପରଟା ହେଲା 17 2, କାଳି ହେଲା କ'ଣ ନା 17 2। ତାପରେ ହେଲା ୱେଷ୍ଟବେଙ୍ଗଲ ହେଲା 20 2, ଭୋପାଳ ହେଲା 24 2, ବିଭାସ ଗୁଜରୀ ଯୋଉଟା ସେଟା ହେଲା 26 2। କ୍ଲିୟର ହେଲା? ଓକେ। ଆଉ ବିଭାସ କେଦାର ବିଭାସ ଗୁଜରୀ ଭିତରେ ଗୋଟେ ଡିଫରେନ୍ସ ଅଛି, ହେଲା, ଜାଣିପାରୁଛ ନାହିଁ? ସେଇଟା ଟିକେ ଏପଟ ସେପଟ ଅଛି। ଓକେ, ଠିକ ଅଛି। ଏଇଟା ହେଲା ବିଭାସ ଗୁଜରୀ, ହେଲା। ଏଇଟା କୁହାଯାଏ ବିଭାସ କେଦାର ବୋଲି ମତେ, ମୁଁ ସେଇଟା ଟିକେ ଡାଉଟରେ ଥିଲି, ହେଲା। ଠିକ ଅଛି। ତମେ ଏଇ ଯୋଉ କଳହଂସ କେଦାରଟା ମନେ ରଖ 12 4, ଆଉ ବିଭାସ ଗୁଜରୀଟା ହେଲା 26 2, ହେଲା। ଏଟାକୁ ଯୋଉ ଏକ୍ସଟ୍ରା ମୁଁ କହୁଥିଲି ଏଇଟା କିଛି ମନେ ରଖିବା ଦରକାର ନାହିଁ। କ୍ଲିୟର ହେଲା? ଓକେ, ଠିକ ଅଛି, ଜାଣିପାରିଲ ଏତିକି? ଆଉ ଥରେ କହି ରଖୁଛି ଦେଖ। କାଳି ହେଲା 17 2, ବଙ୍ଗଳାଶ୍ରୀ ହେଲା 20 2, ଭୋପାଳ ହେଲା 24 2, ବିଭାସ ଗୁଜରୀ ହେଲା 26 2, ରସକୁଲିଆ ହେଲା 11 6। ଏତିକି ଜାଣିପାରିଲ? ଓକେ, ଠିକ ଅଛି। ତ ଏଇ ଦେଖିବା 10ଟା ଆଙ୍କେ ତମେ ମନେ ରଖିପାରୁଛ କି ନାହିଁ। ଜାଣିପାରିଲ ନାହିଁ? ତମେ ସିରିଏଲି ମନେ ରଖ, ଆରାମସେ ମନେ ରହିଯିବ। ରାମକେରି ହେଲା 16 2, ଚକ୍ରକେଳି 11 2, ଗୁଜରୀ 9 2, ମୁଖାରୀ 10 2, କଳହଂସ କେଦାର 12 4। ଇଏ 5ଟା ମନେ ରଖିବ। ତାପରେ ହେଲା ତମେ କାଳି ହେଲା 17 2, ବଙ୍ଗଳା ହେଲା 20, ଭୋପାଳ ହେଲା 24, ବିଭାସ ହେଲା 26, ରସକୁଲିଆ ହେଲା 11/6, ହେଲା। ଓକେ, ଏକ୍ଜାମ୍ପଲ୍ ଦିଅନ୍ତି ଗାୟତ୍ରୀ ସ୍ୱାଇଁ। ଏକ୍ଜାମ୍ପଲ୍ ଦେଲେ ଏକ୍ସଟ୍ରା କ'ଣଟା ହେବ? ସେଇ ଅକ୍ଷରକୁ ଖାଲି ଚିହ୍ନେଇବି। ତମେ କ'ଣ ଏକ୍ଜାମ୍ପଲ୍ ମନେ ରଖିଦେବ କି? ବୁଝିପାରୁଛ କି ନାହିଁ? ଏକ୍ଜାମ୍ପଲ୍ ଦେଲେ ତମେ ଆହୁରି କନଫ୍ୟୁଜ୍ ହେବ। ତମେ ଖାଲି ପରୀକ୍ଷାରେ ତମକୁ କ'ଣ କରିବ ନା ତମେ ଅକ୍ଷର ଗଣିବ, ଦେଇକି ଏଇ ହିସାବରେ ମନେ ପକେଇବ, ଦେଇକି ଏଟା କୋଉ ଛନ୍ଦ ଇଏ କରିବ, ହେଲା। ଠିକ୍ ଅଛି, ଓକେ, ଠିକ୍ ଅଛି। ତୁମେ ଏଇ କଳହଂସ କେଦାର ସେଇଟାକୁ ହିଁ ମନେ ରଖ, ଆଉ କିଛି ଏଟାକୁ ଇଏ କର ନା, ହେଲା। ଠିକ୍ ଅଛି। ମୁଁ ଯେଉଁ ଏକ୍ସଟ୍ରା କହୁଥିଲି ବିଭାସ ଗୁଜରୀ, ସେଥିପାଇଁ ସେଟା ହେଲା ଅଲଗା, ହେଲା। କ୍ଲିଅର ମନେ ରହିଲା? ଓକେ, 10ଟା ମନେ ରହିଲା, ଆଉ 5ଟା। ଠିକ୍ ଅଛି, ଓକେ। ତମେ ଭାବୁଛ ମୁଁ ମାନେ ଇଏରେ କହୁନି, ତମକୁ ଏକ୍ଜାମ୍ପଲ୍ କହୁନି, ତମକୁ ସର୍ଟକଟ୍ରେ ନେଇକି ପଳଉଛି, ଏଇଆ ଭାବୁଛ କି ରେ ଗାୟତ୍ରୀ ସ୍ୱାଇଁ? ସେଇଆ ଭାବୁଛ କି? ତମକୁ ଇଜି ହବ ବୋଲି ଏଇଟା ମୁଁ ଇଏ କରୁଛି, ହେଲା। ଠିକ୍ ଅଛି, ଓକେ। ତାପରେ ଦେଖ, ତାପରେ ଆସିବ ଆମର ନଟବାଣୀ। ନଟବାଣୀ ହେଲା। ନଟବାଣୀରେ ସବୁବେଳେ ମନେ ରଖିଥିବ, ନଟବାଣୀ ହେଉଛି କ'ଣ ନା 12 2, ବାଣୀ 12 2, ହେଲା। ଠିକ୍ ଅଛି, ବାଣୀ ହିସାବରେ ମନେ ରଖିବ 12 ଆଉ 2। କ୍ଲିଅର ହେଲା? ଓକେ। ଆଉ ଗୋଟେ ଆସେ ଶଙ୍କରାଭରଣ ହେଲା। ଶଙ୍କରାଭରଣ ଇଏ ହେଉଛି ଚାରି ପାଦରେ ଗୋଟେ ପଦ ହୁଏ, ଜାଣିପାରୁଛ କି ନାହିଁ? ଓକେ, ଚାରି ପଦରେ କ'ଣ ହୁଏ ନା ଗୋଟେ ପଦ ହୁଏ, କିନ୍ତୁ ଆର ଯୋଉ ସବୁ ମ୍ୟାଚିଂ ଫ୍ୟାଚିଂ ନାହିଁ, ଠିକ ଅଛି, ଜାଣିପାରୁଛ କି ନାହିଁ? ମାନେ ମ୍ୟାଚ୍ କ'ଣ, ମାନେ ଯେମିତି ୟୁନିଫର୍ମ ଉପରେ ରହୁଥିଲା 12 ସେ 12 ସେ 12 ସେ, ଏମିତି ନାହିଁ, ଠିକ ଅଛି। ତ ଏଇଟା ମନେ ରଖିଥାଅ ସବୁବେଳେ। ଯୋଉ ଚାରି ପାଦ ରହିଲା ନା, ଠିକ ଅଛି, ଚାରି ପାଦରେ ଆମେ ଯଦି ତାକୁ ଭାଙ୍ଗିବା, ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ, ଠିକ ଅଛି, ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥଟା କେତେ ରହିବ ଜାଣିଛ? 14ଟା ରହିବ। କ୍ଲିୟର ହେଲା? ଆଉ ତୃତୀୟ ନମ୍ବରଟା, ଯୋଉ ତୃତୀୟ ନମ୍ବର ପଦଟା, ସେଇଟା ହେଉଛି କେତେ ରହିବ ଜାଣିଛ? ସେଇଟା ହବ 8। ମନେ ରହିଲା ନାହିଁ? ସେ ବା ଶଙ୍କରାଭରଣ, ଠିକ ଅଛି। ଓକେ, ତ ମାନେ ଇଏ ହେଲା ବହୁତ ଡିଫିକଲ୍ଟ, କ୍ରିଟିକାଲ ବାଲା ହେଲା, ଶଙ୍କର ବାଲା ଇଏ ବୋଲେ ବହୁତ ଡିଫିକଲ୍ଟ ହେଲା। ତାମାନେ ତମେ ସେଇଠୁ ମନେ ରଖିବ ଯେ ଇଏ ହେଲା ଚାରିପଦ, ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ତ ପ୍ରଥମ ପାଦରେ ଆମେ 14, ସେକେଣ୍ଡ ପାଦରେ 14 ହେଲା, ଚତୁର୍ଥ ପାଦରେ 14, କେବଳ ଥାର୍ଡ ପାଦରେ ହେଲା 8 ହେଲା। ଇଏ ହେଲା ଶଙ୍କରାଭରଣ। କ୍ଲିୟର ହେଲା? ବୁଝିପାରୁଛ କି ନାହିଁ? ଓକେ, ପୁଷ୍ପା ଛତର ନଟବାଣୀର ହେଲା ବିଭାସ କେନ୍ଦ୍ର ଅନ୍ୟ ନାଁ। ତାପରେ ଯିବା ନେକ୍ସଟ 13 ନମ୍ବରକୁ ଯିବା, ଠିକ ଅଛି। 13 ନମ୍ବର ହେଉଛି କ'ଣ? ଧର ମୁଁ ଏଇନେ କହିବି ଚୋଖୀ, ଠିକ ଅଛି। ଚୋଖୀ, ଚୋଖିରେ ହେଉଛି ଇଏ ସବୁ ଚାରିପଦ ବାଲା ଆସିଲେ ହେଲା, ଯେତେ ସବୁ ଲାଷ୍ଟକୁ ଇଏ ସବୁ ଚାରିପଦ। ଚୋଖୀ, ଚୋଖିରେ ହେଲା ଚାରିପଦ, କିନ୍ତୁ ମନେ ରଖିଥାଅ ଚାରିପଦ ମାନେ ୟାର ଉପରେ କେତେ ତଳେ କେତେ, ଏଇଟା ମନେ ରଖିଥାଅ। ଦେଖ, ଇଏ ହେଉଛି ଚୋଖୀ, ଯେତେବେଳେ ଚାରିପଦ ଥିବ ସବୁବେଳେ ମନେ ରଖିଥିବ ୟାର ହେଉଛି କ'ଣ ନା ପ୍ରଥମ, ଧର ପ୍ରଥମ ଇଏ ଯେମିତି ହେଲା ଚାରିପଦର ତାର ସବୁ ଅଲଗା ଅଲଗା ରହୁଛି, ସେମିତି ଚୋଖିର ବି ସେଇଭଳିଆ ଅଲଗା ଅଲଗା ହେଲା। ପ୍ରଥମ ପାଦ ହେଉଛି 16, ଠିକ ଅଛି, ଜାଣିପାରୁଛ କି ନାହିଁ? ଜାଣିପାରିଲ? ସେକେଣ୍ଡ ପଦ ହେଉଛି 13, କ୍ଲିୟର? ଏଇଭଳିଆ ସବୁ ପୁରା ପୁରା ଅଲଗା ଅଲଗା ତାର ହେଲା, ତାମାନେ ତାର କିଛି ୟୁନିଫର୍ମିଟି ନାହିଁ ହେଲା। ଏଇ ଯୋଉ ଚାରି ଚୋଖୀ, ଚୋଖିରୁ ମନେ ରଖିବ ଚାରିପଦ, କିନ୍ତୁ ତାର କ'ଣ ହେଉଛି ନା ତାର ପୁରା ଟୋଟାଲ ଉପରେ ଅଲଗା ଅଲଗା ସବୁ ଯୋଉ ଅକ୍ଷର ଗୁଡ଼ା ଅଲଗା ଅଲଗା ହେଲା। ଆର କେମିତି ମନେ ରଖନ୍ତି ଜାଣିଛ ନା? ଆର ଯତିପାତ ହିସାବରେ ମନେ ରଖାଯାଏ ହେଲା। ଦେଖ, ପ୍ରଥମ ଦିଟା ପାଦ 16 ହୁଏ, ଏଟାର ଗୋଟେ ଗୋଟେର 29 ହୁଏ, ଜାଣିପାରୁଛ କି ନାହିଁ? ଆଉ ତାର ହେଉଛି 13 ହୁଏ, ଜାଣିପାରୁଛ କି ନାହିଁ? ଆର କିଛି ଠିକ ହିଁ ନାହିଁ ହେଲା, ଇଏ ପୁରା ପୁରା ଏପଟ ସେପଟ। ଚୋଖିଟା ଦେଖିବ ବହୁତ ମାନେ। ଓକେ, ପ୍ରଜ୍ଞାଜିତ ପଣ୍ଡା, ସେ 29 29 9 13 ଏମିତି ସବୁ ହେଇଥାଏ ହେଲା, ଠିକ ଅଛି। ହଁ, ଗଜେନ୍ଦ୍ର ଦାସ 29 9 13, ମୁଁ ସେ କହୁଛି। ଓକେ, ରାଜଶ୍ରୀ ବେହେରା। ଯେଉଁମାନେ ଓଡ଼ିଆର ଯେଉଁମାନେ ପିଜି କରୁଥିବେ ସବୁ ଭଲ, ଯେଉଁମାନେ ଟିଜିଟି ଓଡ଼ିଆ ପିଲା ଥିବେ ସେମାନେ ତ ଭଲରେ ବହୁତ ଏଟାର ଏକ୍ଜାମ୍ପଲ୍ ହିଁ ଜାଣିଥିବେ, ଠିକ ଅଛି। ଓକେ, ଠିକ ଅଛି। ଚୋଖିଟାକୁ ମୁଁ ଆଉ ଥରେ କହି ରଖୁଛି, ଦେଖ, ଚୋଖିଟାକୁ ଯଦି ତମେ ଇଏ କରିବ ହେଲା, ଓକେ, ଚୋଖିଟାରେ ହେଲା ଚାରିପଦ ହେଲା, କ୍ଲିୟର? ଚାରି ପାଦ, କିନ୍ତୁ ପ୍ରଥମ ଦିଟା ପାଦରେ ଥାଏ କେତେ ନା 29 29 ଥାଏ, ଚେଞ୍ଜ ହୁଏ ହେଲା, ମୁଁ ତମକୁ ଏକ୍ଜାମ୍ପଲ୍ ବି ଦେଖେଇଦେବି, ଚେଞ୍ଜ ବି ହୁଏ ହେଲା, କିନ୍ତୁ ମନେ ରଖ 29 29। ତୃତୀୟ ପାଦ ହେଉଛି 9 ହେଲା, ଚତୁର୍ଥ ପାଦ ହେଉଛି 13, ଏଇଭଳିଆ ଥାଏ ହେଲା, 29 29 9 13, ଠିକ ଅଛି। ଓକେ ବିକାଶ, ଠିକ ଅଛି। ତ ସେଇ ହିସାବରେ ଦେଖିବ, ଧର ଚାରିଟା ଦେଇଛି, ତମେ ଶଙ୍କରାଭରଣ ଯଦି ଜାଣିଥିବ ତ ଚୋଖୀ ଜାଣିଦେବ। ଶଙ୍କରାଭରଣ ହେଲା 14 14 8 14, ଇଏ ଅଲଗା ହେଲା, ତ ସେଇଠୁ ଜାଣିଦେବ ଇଏ ଶଙ୍କରାଭରଣ ନୁହେଁ ମାନେ ଚୋଖୀ ହେଲା, ଜାଣିପାରୁଛ କି ନାହିଁ? ଏଇଟା ଟିକେ ଦେଖିଦିଅ, ତାପରେ ମୁଁ ତୁମକୁ କହିଦେବି ଯେ 4 ବାଲା କେତେଟା, 2 ବାଲା କେତେଟା, 6 ବାଲା କେତେଟା, ସେଇ ହିସାବରେ ବି ମୁଁ ମନେ ରଖିଦେଇପାରିବ ହେଲା। ତାପରେ ଯିବା ଚୋଖୀ ପରେ ହେଲା, ଠିକ ଅଛି। ଇଏ ଗଲା ନା ଶଙ୍କରାଭରଣ, ତାପରେ ହେଲା ଚୋଖୀ। ଚୋଖୀ ହେଲା 29 29 9 ଆଉ ହେଉଛି 13 ହେଲା। ଆଉ ରହିଲା ତିନିଟା, ଗୋଟେ ହେଲା ଶ୍ଲେଷ, ସରି କ'ଣ ଏଇଟା ଶ୍ଲୋକ, ଶୁକ୍ଳ ହେଲା। କୋଉଟା ଏଇଟା ଗଲା ଆମର 13 ନମ୍ବର ଗଲା। 14 ନମ୍ବର ହେଲା, ଅଳଙ୍କାରକୁ ମୁଁ ପଳଉଥିଲି ହେଲା। ଗୋଟେ ହେଲା ଆଷାଢ଼ ଶୁକ୍ଳ, ଆଷାଢ଼ ଶୁକ୍ଳ ହେଉଛି 6, ଜାଣିପାରୁଛ କି ନାହିଁ? ୟାର କେତେ ନା 6। ୟାର ଯୋଉ ପ୍ରଥମ ଆଉ ଦ୍ୱିତୀୟ ଆଉ ଚତୁର୍ଥ ଆଉ ଷଷ୍ଠ ହେଲା, ଏଇଟା ହେଉଛି 11 ବିଶିଷ୍ଟ। କ୍ଲିଅର? ଓକେ, ମନେ ରଖିଥାଅ। ଇଏ ହେଲା କେତେ ନା ଶୁକ୍ଳ ହେଲା 6। କିଛି ଭୟ କରୁଛ କି ଏତେ ଏତେ କେମିତି ମନେ ରଖିବି ବୋଲି? କିଛି ଭୟ କର ନା, ମୁଁ ଲାଷ୍ଟକୁ ବି କହିଦେବି 6 ବାଲା କେତେଟା। 6 ବାଲାକୁ ଥରେ ଦେଲେ ତମେ ଜାଣିଦେବ ହେଲା। ଓକେ, 6 ବାଲା ବି ପରୀକ୍ଷାରେ ଆସେନି, ଏତେ ବଡ଼ କୋଶ୍ଚିନ୍ଟେ ତମକୁ ଦବନି, 6ଟା ଧାଡ଼ି ଲେଖି ଗୋଟେ ପେଜ୍ ହିଁ ପୁରା ହେଇଯିବ। କ୍ଲିଅର? ବୁଝିପାରୁଛ କି ନାହିଁ? ତଥାପି ଯଦି ବି ଦେଲା ତମେ 6 ବାଲା ସେଇ ହିସାବରେ କରିଦେବ। 6ଟା ହେଲା କୋଉଟା? 6ଟା ହେଲା ପା ଆଷାଢ଼ ଶୁକ୍ଳ ଗୋଟେ, ଆଉ ଗୋଟେ ହେଉଛି ରସକୁଲିଆ। ଜାଣିପାରୁଛ କି ନାହିଁ? କ୍ଲିଅର ହେଲା? ଆଷାଢ଼ ଶୁକ୍ଳ ଗୋଟେ, ଆଉ ଗୋଟେ ହେଉଛି ରସକୁଲିଆ। ଆଷାଢ଼ ଶୁକ୍ଳର କ'ଣ ହେଇଥାଏ? ଆଷାଢ଼ ଶୁକ୍ଳର ଦେଖ, ୟାର ହେଲା ପ୍ରଥମଟା ହେଉଛି 11, 6 ନମ୍ବରଟା ହେଉଛି 11, ଜାଣିପାରୁଛ କି ନାହିଁ? କିନ୍ତୁ ରସକୁଲିଆର ସେଇଟା ହେଉଛି ସେମ୍ ନଥାଏ, ପ୍ରଥମ 11 ଆଉ 6 11 ସେଇଟା ସେମ୍ ନଥାଏ, ଜାଣିପାରୁଛ କି ନାହିଁ? କ୍ଲିଅର? ଏଇଟା ହେଲା ଡିଫରେନ୍ସ, ଆଉ କିଛି ଡିଫରେନ୍ସ ନାହିଁ। କ୍ଲିଅର ହେଲା? ଓକେ, କହିଦେବି ରୁହ, ତୁମକୁ ଏକ୍ଜାମ୍ପଲ ଦେଇ କହିଦେବି। ତେଣୁ ଜାଣିପାରିଲ, ଆଷାଢ଼ ଶୁକ୍ଳ ହେଲା 6 ପଦ ହେଲା, ତ ପ୍ରଥମ ହେଲା 11, ଶେଷ 11, ଦ୍ୱିତୀୟଟା 11, ଚତୁର୍ଥଟା ହେଲା 11। କ୍ଲିଅର ହେଲା? ଓକେ, ଠିକ ଅଛି। ତାପରେ ଯିବା ନେକ୍ସଟ। ସବୁ ଅଛି ହେଲା, କୋଉଟା ନାହିଁ ବୋଲି କାହିଁ ଭାବୁଛ, ସବୁ ଅଛି। ତାପରେ ହେଲା କ'ଣ, ତମେ ଟୋଟାଲ ଉପରେ ଡରୁଛ କାହିଁ? ତମେ ଏତିକି କ'ଣ ମନେ ରଖିପାରିବ? ମନେ ରଖିପାରିବ ବା। ଚିନ୍ତା ଦେଶାକ୍ଷ, ଚିନ୍ତା ଦେଶାକ୍ଷ ହେଲା 13 2 ହେଲା, ଦିଟା ପାଦ 13 ହେଲା, ଆଉ ଗୋଟିଏ ଲାଷ୍ଟ ସଇଲା ତୁମର, ଟେନସନ୍ ନିଅ ନା। ଗୋଟେ ହେଲା ଦାଣ୍ଡି ବୃତ୍ତ ହେଲା, ଦାଣ୍ଡି ବୃତ୍ତ, ଦାଣ୍ଡି ବୃତ୍ତ ହେଉଛି କ'ଣ ନା ଦି ପାଦରେ ଗୋଟେ ପଦ ହେଲା, ଆଉ ପ୍ରତ୍ୟେକ ପଦର ହେଉଛି ର ଅକ୍ଷରଟା ଏଟା ହେଉଛି ନିର୍ଦ୍ଦିଷ୍ଟ ନୁହଁ ହେଲା। ଗାୟକ ଏଇ ଯୋଉ ଦାଣ୍ଡି ବୃତ୍ତ, ଏଇ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଥାଅ। ଏଇଟା କୋଉ ଛନ୍ଦ ଭିତରେ ଯାଉଛି? ଏଇଟା ଯାଉଛି ଅମିତ୍ରାକ୍ଷର ଛନ୍ଦ ଭିତରେ ଯାଉଛି, ଠିକ ଅଛି। ଅମିତ୍ରାକ୍ଷର ଉପରେ ନଗଲେ ବି ତାର ଯତି ଏମିତି ଆସେନି, ଆର ଆସେ ଯେ କାହାର ଯତିପାତ ଠିକ ନଥାଏ ହେଲା, କାହାର ଅକ୍ଷର ଠିକ ନଥାଏ, ଠିକ ଅଛି, ପ୍ରତ୍ୟେକ ପାଦର କିଛି ୟୁନିଫର୍ମିଟି ନଥାଏ, ତ ସେଇଟା ହେଉଛି ଦାଣ୍ଡି ବୃତ୍ତ ହେଲା। କ୍ଲିଅର? ଜାଣିପାରୁଛ ନା? ଓକେ, ତ ଏତିକି ଥିଲା ତମର ଇଏ। ଆଉ କ'ଣ ତମେ ଡରୁଛ କାହିଁକି? ଦେଖ, 6 ବାଲା କେତେଟା, 4 ବାଲା କେତେଟା ମୁଁ କହିଦେଉଛି, ଆରାମସେ ମନେ ରହିଯିବ। ଆଉ ଥରେ ମୁଁ କହିଦେଉଛି, ତାପରେ ତମର ପୁରା ମନେ ରହିଯିବ। ଗୋଟେ ହେଲା ରାମକେରି 16 2, ଚକ୍ରକେଳି 11 2, ଗୁଜରୀ ହେଲା 9 2, ମୁଖାରୀ ହେଲା 10 2, କଳହଂସ କେଦାର ହେଲା 12 4, କାଳୀ ହେଲା 17 2, ବଙ୍ଗଳାଶ୍ରୀ ହେଲା 20 2, ଭୂପାଳ ହେଲା 24 2, ଆଉ ବିଭାସ ଗୁଜରୀ ହେଲା 26 2, ରସକୁଲିଆ ହେଲା 11 6, ସଇଲା। ଆଉ କ'ଣ କି? ତାପରେ ହେଲା ନଟବାଣୀ ହେଲା 11 2, ଶଙ୍କରାଭରଣ ହେଲା 4, କିନ୍ତୁ ତାର ଦିଟା ଏଇ ଯେଉଁ 4 ପାଦ, ଆଉ ଉପରେ ହେଲା 14 3ଟା, ଗୋଟେ ହେଉଛି 8 ହେଲା। ଚୋଖୀ ହେଲା 29 29 9 13, ସିଏ ବି ସେଇ 4। ଆଷାଢ଼ ଶୁକ୍ଳ ହେଲା 6। ଦେଖ, ରସ ଦିଟା ହେଲା 6 ବାଲା, ଗୋଟେ ହେଲା ରସକୁଲିଆ ଆଉ ଗୋଟେ ହେଉଛି ଆଷାଢ଼ ଶୁକ୍ଳ। ଆଷାଢ଼ ଶୁକ୍ଳର ପ୍ରଥମ ଆଉ ଶେଷଟା ସମାନ, ମାନେ 11 11, କିନ୍ତୁ ରସକୁଲିଆର ପ୍ରଥମଟା ହେଉଛି 11, ଶେଷଟା ହେଉଛି 10 ହେଲା, ମାନେ ସମାନ ନୁହଁ। କ୍ଲିଅର? ଓକେ। ତାପରେ ହେଲା ଚିନ୍ତା ଦେଶାକ୍ଷ, ଗୋଟେ ହେଲା 13 2, ଦାଣ୍ଡି ବୃତ୍ତର କିଛି ଠିକ ଠିକଣା ନାହିଁ। ଓକେ, ଜାଣିପାରୁଛ କି ନାହିଁ? ଓକେ, କ୍ଲିଅର? ଏତିକି ହେଲା ଇଏ। ଆଉ ଥରେ ମୁଁ କହିଦେଉଛି ତମମାନଙ୍କୁ, ଟୋଟାଲ ଉପରେ ମୁଁ ଗୋଟେ ପୁରା ସାରାଂଶ ଭାବରେ କହିଦେଉଛି। ତମେମାନଙ୍କୁ ଏକ୍ଜାମ୍ପଲ୍ ଯଦି ତମେ ଚାହୁଁଛ, ତମେମାନେ ନିଜେ ନିଜେ ଯାହା ପାଖରେ ଯେଉଁ ମେଟେରିଆଲ୍ ଅଛି ଟ୍ରାଏ କରିବ ମନେ ରଖିବା ପାଇଁ ହେଲା। ଓକେ, କିଛି ଏକ୍ଜାମ୍ପଲ୍ ବି କିଛି ଆବଶ୍ୟକ ନାହିଁ, ମୁଁ ଚାହିଁଲେ ଦେଇପାରିବି ତମକୁ ହେଲା, କିନ୍ତୁ ତମକୁ ଦେଇକି ତମକୁ ଆହୁରି କନଫ୍ୟୁଜ୍ କରିବା ପାଇଁ ଚାହୁଁନି କି ତମର ଏକ୍ଜାମ୍ପଲ୍ ବି ତମେ ଘୋଷିକି ଯିବା କି ଦରକାର। ରାମକେରି ହେଲା 16 2, ନିଜେ ନିଜେ ସବୁ ଲେଖ ହେଲା। ଆଉ ଏଇଟାକୁ ଯଦି ସ୍କ୍ରିନସଟ୍ ନେଇଯିବ ହେଲା। ଚକ୍ରକେଳି ହେଲା 11 2, କ୍ଲିଅର ହେଲା? ଓକେ, ଆଉ ଗୋଟେ ହେଲା ଗୁଜରୀ ବା ଭାଗବତ ବାଣୀ, ଠିକ ଅଛି।
ସିଏ ହେଉଛି କେତେ ନା ସିଏ ହେଉଛି 9 2। ଆଉ ଗୋଟେ ହେଉଛି କ'ଣ ନା ମୁଖାରୀ। ମୁଖାରୀ ହେଲା କ'ଣ 10 2 ହେଲା। ଆଉ ଗୋଟେ ହେଲା କ'ଣ ନା କଳହଂସ କେଦାର, ଇଏ ହେଲା 4, କାରଣ ଲମ୍ବା ସଂଖ୍ୟାରେ ଲମ୍ବା ନାଁଟା ସେଇ ହିସାବରେ ମନେ ରଖିବ। ଇଏ ହେଲା 12 4, 4 3 12। କ୍ଲିଅର ହେଲା? ଏତିକି ମନେ ରହିଲା କି ନାହିଁ? ତାପରେ ଆମେ ଜାଣିଲେ କ'ଣ କାଳୀ। କାଳୀ ହେଲା, କାଳୀ ଅଡ୍ ସଂଖ୍ୟା ଦେଖ, କାଳୀ 17 2, ଗୋଟେ ଅଡ୍ ସଂଖ୍ୟା, 17ଟା ଗୋଟେ ଅଡ୍ ସଂଖ୍ୟା ନୁହଁ ହେଲା, ସେଇ ହିସାବରେ ମନେ ରଖିବ। ତାପରେ ହେଲା କ'ଣ ନା ବଙ୍ଗଳାଶ୍ରୀ, ବଙ୍ଗଳା, କାଳୀ ପରେ ବଙ୍ଗଳା, ବଙ୍ଗଳା ହେଲା କାଳୀ। କାଳୀ ପୂଜା କେଉଁଠି ହୁଏ? ୱେଷ୍ଟବେଙ୍ଗଲରେ ହୁଏ। ସେଇ ହିସାବରେ ମନେ ରଖିଥିବ 17 20 ହେଲା, 20 ତାରିଖ ଦିନ ହୁଏ, 17 ତାରିଖ ଦିନ ହୁଏ। ଏଇ ହିସାବରେ ଯାହା ଗୋଟେ ଟ୍ରିକ୍ସ କରିକି ତମେ ମନେ ପକେଇ ପାରିବ। ଭୋପାଳ ହେଲା, ଭୋପାଳ ଯେମିତି ଭୋପାଳ ଭଳିଆ ହେଲା, ଭୋପାଳ ଆମ ଇଏଠୁ ବହୁତ ବାଟ, ମଧ୍ୟପ୍ରଦେଶ, ତ ସେଇ ହିସାବରେ 24 ମାରିଦେବ, 24 2, ଠିକ୍ ଅଛି, ଓକେ। ତାପରେ ଏତିକି ମନେ ରହିଲା ନା? ତାପରେ ହେଲା ବିଭାସ ଗୁଜରୀ, ମୁଁ ତ ଏବେ ତ ମନେ ରହିଲାନି ଟୋଟାଲ ଉପରେ, 26 2, ଆରାମସେ ଗୋଟେ ଥରରେ ମନେ ରଖିଦେବ। ଆଉ ଗୋଟେ ହେଲା ନଟବାଣୀ, ନଟବାଣୀର ଅନ୍ୟ ନାଁ ହେଲା ବିଭାସ କେଦାର ହେଲା, ଓକେ। ତ ସେଥିରେ କ'ଣ? ସେଥିରେ ହେଲା 12 2, କ୍ଲିଅର। ତାପରେ ହେଲା ରସକୁଲ୍ୟା, ରସକୁଲ୍ୟା ଆଉ ଆଷାଢ଼ ଶୁକ୍ଳ, ମୁଁ ଦୁଇଟାକୁ ସାଙ୍ଗରେ ଲେଖୁଛି, ତମକୁ ଇଜି ହେଇଯିବ ହେଲା। ଆଷାଢ଼ ଶୁକ୍ଳ ଏଇ ଦୁଇଟା ହେଲା 6 6 ବାଲା ହେଲା, ଇଏ 6ଟା ଇଏ 6ଟା, ଠିକ୍ ଅଛି, ଇଏ 6 ଇଏ 6, କିନ୍ତୁ ୟାର ପ୍ରଥମ ଆଉ ଶେଷ ହେଲା, ଜାଣିପାରୁଛ କି ନାହିଁ? ପ୍ରଥମ ଶେଷ ମାନେ, ସରି, ପ୍ରଥମ ଏଇଠି ଲିଭେଇ ଦେଉଛି ମୁଁ, ପ୍ରଥମ ଆଉ ଶେଷ ମାନେ କୋଉଟା? ପ୍ରଥମ ମାନେ ଶେଷ ମାନେ 6 ନମ୍ବର ପଦଟା, 6 ନମ୍ବର ପାଦଟା। ତ ଇଏ ସେ ହେଲା କ'ଣ? ଏ ଯୋଉ ପ୍ରଥମ ଆଉ ଶେଷ ୟାର ସମାନ ନୁହଁ, ସମାନ ନୁହଁ, କିନ୍ତୁ ୟାର ପ୍ରଥମ ଆଉ ଶେଷ ସମାନ, ମାନେ ଇଏ 11ଟା ସିଏ ବି 11ଟା, ଇଏ କିନ୍ତୁ 11ଟା, ଇଏ ହେଉଛି 10। ଜାଣିପାରିଲ? ରସକୁଲିଆ ଆଉ କିଏ ଗଲା? ଆଷାଢ଼ ଶୁକ୍ଳ। ତାପରେ ହେଲା ଶଙ୍କରାଭରଣ ହେଲା, ଠିକ୍ ଅଛି। ଶଙ୍କରାଭରଣର କ'ଣ ନା ଇଏ ହେଉଛି ଚାରିପାଦ, ଠିକ୍ ଅଛି, ଚାରିପାଦ ଯେ କିନ୍ତୁ ପ୍ରଥମ ଦ୍ୱିତୀୟ ଆଉ ଚତୁର୍ଥରେ ଗୋଟେ ଯେଉଁଟା ହେଉଛି 14 ଅକ୍ଷର, ତୃତୀୟରେ ହେଉଛି କେବଳ 8 ଅକ୍ଷର। କ୍ଲିଅର ହେଲା? ଓକେ। ଆଉ କିଏ କିଏ ରହିଲେ? ଆଉ ରହିଲେ ଚୋଖୀ। ଚୋଖିଟା ସେଇଭଳିଆ 29 29 9 13 ହେଲା, ଓକେ। ଆଉ ଇଏ ବି ସେଇ ଚାରିପାଦ। କ୍ଲିଅର ହେଲା? ତାପରେ ହେଉଛି ଚିନ୍ତା ଦେଶାକ୍ଷ। ଚିନ୍ତା ଦେଶାକ୍ଷ କୋଉ କେତେ ନା 13 2 ହେଲା, ଓକେ। ତାପରେ ହେଲା ଦାଣ୍ଡି ବୃତ୍ତ, ୟାର ଦି ପାଦରେ ଗୋଟେ ପଦ, କିନ୍ତୁ ୟାର କିଛି ଠିକ ନାହିଁ ହେଲା, ଓକେ। ଏତିକି ହେଲା ଟୋଟାଲ ଉପରେ। ପୂର୍ଣ୍ଣ ଅପୂର୍ଣ୍ଣ ଏକାନ୍ତର ହେଲା। ପୂର୍ଣ୍ଣ ହେଲା ଯିଏ ଲାଷ୍ଟ ପଦଟା ମ୍ୟାଚ୍ ହେଉଥିବ ହେଲା, ନାହିଁ ମାନେ ତଳେ ଥିବ ନାହିଁ ହେଲା, ଆଉ ଯଦି ସେଟା ହେଲା ପୂର୍ଣ୍ଣ ହେଲା। ଅପୂର୍ଣ୍ଣ ହେଲା ଯେମିତି ଖାଲି ଶୁଭୁଥିବ ସାଉଣ୍ଡର କିନ୍ତୁ ସେମ୍ ହେଉନଥିବ, ନାହିଁ ସେ କହୁଥିବ ଏହି କିମ୍ବା ସେଇ କିମ୍ବା ପାଇଁ ହେଲା, କିନ୍ତୁ ସବୁ ଶୁଭୁଥିବ ଏକା ହେଲା, ତ ସିଏ ହେଲା ଅପୂର୍ଣ୍ଣ। ଆଉ ଏକାନ୍ତର ମିତ୍ରାକ୍ଷର ହେଲା କ'ଣ ନା ଯେଉଁଟା ହେଲା ଚାରିପାଦରେ ହୁଏ, ପ୍ରଥମ ଏକ ଅନ୍ତର ଗୋଟେ ଗୋଟେ ଛାଡ଼ିବ, 1 ନମ୍ବର 3 ନମ୍ବର 2 ନମ୍ବର 4 ନମ୍ବର ଇଏ ସବୁ ମ୍ୟାଚ୍ ହେଉଥିବ ହେଲା, ଏଇଟା ହେଲା ଏକାନ୍ତର। କ୍ଲିଅର ହେଲା? ବୁଝିପାରିଲ? ଏତିକି ଥିଲା ତୁମର ମାନେ କ'ଣ ନା ଛନ୍ଦ ଉପରେ। ତମେ ଯଦି ଚାହିଁବ ବୁଝିବାକୁ ସବୁ ବୁଝିପାରିବ, ଯଦି ଚାହିଁବନି କିମ୍ବା ତମେ ଯଦି ଚାହିଁବନି ମନେ ରଖିବାକୁ କିଛି ମନେ ରଖିପାରିବନି ହେଲା, ଓକେ। ଠିକ୍ ଅଛି, ତମେ ଥରେ ଶୁଣିଲ, ଏବେ ଲିସନିଂ ତମର ହେଇଗଲା ହେଲା। ତମେ ଏବେ କ'ଣ କରିବ? ତମେ ଏବେ ଟିକେ କହିଦିଅ ମୋତେ, କହିଦିଅ ମାନେ କମେଣ୍ଟ ବକ୍ସରେ ଲେଖିଦିଅ ସବୁ। ତାପରେ ଲିସନିଂ ପରେ ସ୍ପିକିଂ, ତାପରେ ତମେ ପଢ଼ିଦେବ, ତାପରେ ଗୋଟେ ଖାତାରେ ଲେଖିଦେବ, ତାପରେ ଯାଇକି ପରୀକ୍ଷାରେ ବି ଲେଖିଦେବ ହେଲା। LSRW ଫର୍ମୁଲାଟା ଆପ୍ଲାଏ କର, ଛନ୍ଦ ତୁମର ହେଇଯିବ। ଯତିପାତ ଉପରେ ମୁଁ ପଢ଼େଇନି, ଯତିପାତ କେଉଁଠି ଅଟକୁଛ କେଉଁଠି ନାହିଁ ସେ ଏତେ ଭିତରକୁ ଯିବା ଦରକାର ନାହିଁ। ଗୋଟେ ମାର୍କ ପାଇଁ, ଗୋଟେ ମାର୍କ କି 2 ମାର୍କ ପାଇଁ ଏତେ ଛାଟିପିଟି ନାହିଁ। ଆରାମସେ ହାଲକା କି ଯେଉଁଟା ଇଜି ହେଇପାରିବ ସେଇଟା ଯେମିତି ମନେ ରଖ, ସେଇ ହିସାବରେ ଆଶା କରୁଛି ଏକ୍ଜାମରେ ଆସିଥିବ ଏଇ ଗୋଟେ ପକେଇ ଦେଇଥିବ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଏଇଟା ହେଉଛି କି ଛନ୍ଦ? ତମେ ହିସାବ କରିବ ସେଇଠି। ସେଠି ହେଲା ଧର ଅକ୍ଷର ଉପରେ ହେଲା କ'ଣ 9ଟା ଅକ୍ଷର, ତଳଟା 9ଟା ଅକ୍ଷର। ତ ଇଏ ହେଉଛି କେତେଟା ପାଦ? 2ଟା ପାଦ। ତ ତମେ 9 2 ଫର୍ମୁଲା ପକେଇବ। 9 2 କୋଉଟା? ଗୁଜରୀ ବା ଭାଗବତ ବାଣୀ, ଏଇଟା ମାରିଦେଇକି ଆସିବ। ଠିକ୍ ଅଛି, ଓକେ, ଠିକ୍ ଅଛି, ଜାଣିପାରୁଛ କି ନାହିଁ? ଏଇଆ ହେଲା ଇଏ, ଆଉ କିଛି ନାହିଁ। ବାକି ରହିଲା ତୁମର SRWର କାମ, ସ୍ପିକିଂ, ରିଡ଼ିଂ, ରାଇଟିଂ କରିଦିଅ। ଆଶା କରୁଛି ତୁମକୁ ଭଲ ଲାଗିବ, ବୁଝିପାରିବ। ଓକେ, ଠିକ୍ ଅଛି, କ୍ଲିୟର ହେଲା। ନେକ୍ସଟ କ୍ଲାସ୍ରେ ମୁଁ ଅଳଙ୍କାର ବି କହିବି, ହେଲା। ଆଉ ଯେଉଁ ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ, ହେଲା। ଧନ୍ୟବାଦ।